ରିଗ୍ରେଟ୍ ଥଟ୍ର ଆଉ ଗୋଟେ ତାଜା ଏପିସୋଡ଼କୁ ତୁମମାନଙ୍କୁ ପ୍ଲେ ସ୍ୱାଗତ କରାଯାଉଛି। ତ ଆଜି ରିଗ୍ରେଟ୍ ଥଟ୍ରେ ଆମେ ଟ୍ରିଗୋନୋମେଟ୍ରିର ଯେଉଁ ବାକି ନମ୍ବର ଗୁଡ଼ାକ ଅଛି, ସେଗୁଡ଼ାକ ସଲ୍ଭ କରିବା ଷ୍ଟାର୍ଟ କରିବା। ଗଲା କ୍ଲାସ୍ରେ ମୁଁ ଲାଷ୍ଟର I beet କରିକି ତାପରେ ଡବଲ୍ I ବିଟ୍ଟା କରିନଥିଲି, ଛାଡ଼ି ଦେଇଥିଲି। ତ ସେ ଡବଲ୍ I ବିଟ୍ଟା କରିବା। ବାକି 10, 11, 12 ଯେଉଁ ତିନିଟା ନମ୍ବର ଅଛି, ଆଜି ସେଇଟା କରିବା। ଯଦି ଏଇ କୋଶ୍ଚିନ୍ ରିଲେଟେଡ୍ ତୁମର କିଛି କ୍ୱେରିଜ୍ ରହିଯାଉଥିବ, ତୁମେ ଆମର କମେଣ୍ଟ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ତୁମେ ସେ ଟେଲିଗ୍ରାମ ଲିଙ୍କରେ ଆମମାନଙ୍କୁ ସିଧାସଳଖ କଣ୍ଟାକ୍ଟ କରିପାରିବ। ତ ଚାଲ ଆମେ କରିବା ଆରମ୍ଭ କରିବା। ହେଲା, ଆମେ ଯଦି ଦେଖିବା ତ ମୁଁ ବୁକ୍ଟା ନେଉଛି। ବୁକ୍ର ଆମେ ଆକ୍ଚୁଆଲି କ'ଣ କରୁଥିଲେ ନା କରିବା କରୁଥିଲେ କ'ଣ ନା 4Bର ଆମେ 9 ନମ୍ବରର ଟ୍ରିପଲ୍ I ବିଟ୍ର, ଟ୍ରିପଲ୍ ଆଇର ଗୋଟେ ଏ ବିଟ୍ ଥିଲା, ସେ ଏ ବିଟ୍ ପର୍ଯ୍ୟନ୍ତ ଯାଇଥିଲେ। ଆଜି ସେ 9 ନମ୍ବରର ବି ବିଟ୍ରୁ ଆକ୍ଚୁଆଲି କ'ଣ କରିବା ନା ଆମେ କରିବା ଷ୍ଟାର୍ଟ କରିବା। ତ ଦେଖ, ତମେ ସେଦିନ ଦେଖିଛ, ହେଲା, 9 ନମ୍ବରର ବି ବିଟ୍ରୁ ଆମେ ଆଜି କରିବା ଷ୍ଟାର୍ଟ କରିବା। ବି ବିଟ୍ରେ ଦେଇଛି, ଯଦି ସେଇ ତ ଟ୍ରିପଲ୍ I ବିଟ୍ରେ ତ ଦତ୍ତ ଦେଇଥିଲା ଯେ A plus B plus C ଯଦି 180 ଡିଗ୍ରୀ ହୁଏ ଆଉ cos A equal to cos B into cos C ହୁଏ, ତାମାନେ କ'ଣ କ'ଣ ଆମକୁ ଗିଭିନ୍ ଥିଲା ଏ ନମ୍ବରରେ? ଏ ନମ୍ବର କରିବା ପୂର୍ବରୁ ଟ୍ରିପଲ୍ I ନମ୍ବରରେ ଗିଭିନ୍ ଥିଲା ଯେ A plus B plus C ହେଲା କେତେ ଡିଗ୍ରୀ ନା 180 ଡିଗ୍ରୀ। ଆଉ ତା ସହିତ କ'ଣ ନା କସ୍ ଏର ଭ୍ୟାଲୁଟା cos B into cos C ସହିତ ଯଦି ସମାନ, ତାହେଲେ ଆମକୁ କହିଛି ଯେ ପ୍ରୁଭ୍ କରିକି ଦେଖାଅ tan B into tan C equal to କେତେ ହେବ ନା 2 ହେବ। ଗୋଟେ କଥା ତ ଏଇଠୁ ଯେତେବେଳେ tan B into tan C equal to 2 ଦେଖାଯାଉଛି, ତାମାନେ ଦେଖ, ଏଇ ଯେଉଁ A plus B plus C equal to 180 degree ଦେଇଛି, ୟାର ବି ପ୍ଲସ୍ ସି ଗୋଟେ ପାର୍ଶ୍ୱରେ ରଖିକି ଏ କୁ ଆର ପାର୍ଶ୍ୱକୁ ନେବାର ଅଛି। କାହିଁକିନା ଆମକୁ tan B into tan C equal to 2 ଦେଇଛି, ଏ ର କୌଣସି ପ୍ରଶ୍ନ ନାହିଁ। ତ ଆର ପଟକୁ ଏଇଟାକୁ ନେଇଯିବା। ତ ଆର ପଟକୁ ନେଇକି ଯେତେବେଳେ ସ୍ଥାନ ପରିବର୍ତ୍ତନ କରିଦେବା, ବି ପ୍ଲସ୍ ସି ତମର ଆସିଯିବ 180 ମାଇନସ୍ ଏ ହେଲା। ତାପରେ ଏଇଟାକୁ ଆମକୁ କ'ଣ କରିବାର ଅଛି ନା ଟ୍ୟାନ୍ କରିବାର ଅଛି। ହେଲା, ତମେ କହିବ ଗିଭିନ୍ ଅଛି cos A equal to cos B into cos C, ମୁଁ ଉଭୟ ପାର୍ଶ୍ୱରେ ସାଇନ୍ ଲଗେଇବି। ଲଗେଇଲେ ମଧ୍ୟ ହେବ, କସ୍ ଲଗେଇଲେ ମଧ୍ୟ ହେବ, କୌଣସି ସମସ୍ୟା ହେବ ନାହିଁ। ତ ଚାଲ ଆମେ ଉଭୟ ପାର୍ଶ୍ୱରେ କ'ଣ ଲଗେଇବା ନା କସ୍ ଲଗେଇବା। ଯେତେବେଳେ ଉଭୟ ପାର୍ଶ୍ୱରେ ଆମେ କସ୍ ଲଗେଇବା, ତ ଏଇ ଏକ୍ସପ୍ରେସନଟା ଚେଞ୍ଜ ହେଇକି ଆସିଯିବ cos B plus C equal to cos 180 minus A। ତାପରେ ଯଦି କସ୍ ବି ପ୍ଲସ୍ ସିର ଫର୍ମୁଲା ଆମେ ଜାଣିଛେ ଯେ cos B into cos C minus sin B into କେତେ ନା ସାଇନ୍ ସି ଇକ୍ୱାଲ୍ ଟୁ ଆସିଯିବ cos 180 minus theta, ଆମେ ସମସ୍ତେ ପଢ଼ିଛେ ମାଇନସ୍ କସ୍ ଥିଟା। ଏଇଠି ଥିଟା ଜାଗାରେ ଏ ଅଛି, ତ ଆସିଯିବ ମାଇନସ୍ କସ୍ ଏ। ତାପରେ ଏଇ ଯେଉଁ ଉଭୟ ପାର୍ଶ୍ୱ ଅଛି, ଉଭୟ ପାର୍ଶ୍ୱରେ ଆମେମାନେ କ'ଣ କରିବା ନା ଏଇ ଯେଉଁ cos B into cos C minus କେତେ ନା ସାଇନ୍ ବି ଇଣ୍ଟୁ କେତେ ନା ସାଇନ୍ ସି ଅଛି, ୟା ତଳେ କ'ଣ କରିବା ନା ଗୋଟେ କସ୍ ଏଟେ ଡିଭାଇଡ୍ କରିବା। ଏଇପଟେ ଯେଉଁ ମାଇନସ୍ କସ୍ ଏ ଅଛି, ଆ ତଳେ ମଧ୍ୟ କ'ଣ କରିବା ନା କସ୍ ଏଟେ ଡିଭାଇଡ୍ କରିବା। ଦେଖ, ମୁଁ ଯଦି ଏଠି ସାଇନ୍ ନେଇଥାନ୍ତି, ତାହେଲେ ଏଇ ହଇରାଣରେ ପଡ଼ିଥାନ୍ତି। ଏଇଠି ଦୁଇପଟେ ସାଇନ୍ ନେଇଥିଲେ ମୋର sin 180 minus A minus sin A ହେଇଥାନ୍ତା। ମୁଁ ଯେତେବେଳେ ୟା ତଳେ କସ୍ ଏ ହରିଥାନ୍ତି, ତ ଅସୁବିଧାଟା କ'ଣ ହେଇଥାନ୍ତା ନା ଏଇଠୁ ଏଟା ଆଉ କ୍ୟାନସଲ୍ ହେଇପାରି ନଥାନ୍ତା। ସେଥିପାଇଁ ସାଇନ୍ ନେଲେ ଟିକେ ଏଇଟା କମ୍ପ୍ଲିକେଟେଡ୍ ହେବ, ତ କସ୍ ନେଲେ ଟିକେ ସୁବିଧା ହେବ। କସ୍ ନେଲେ କ'ଣ ହେବ? ଏଇଟା ଏଠୁ କଟିଯିବ, କଟିକି ରହିବ କେତେ ନା -1। ଦେଖ, ଆ ପର ଷ୍ଟେପ୍ରେ କ'ଣ କରିବା ନା ସେଇ ଯେଉଁ ଡିନୋମିନେଟର ସେପାରେସନ୍ ମେଥଡ଼ ଅନୁସାରେ ଆମେ କ'ଣ କରିବା ନା cos B into cos C ତଳେ କସ୍ ଏ କୁ ଥରେ ହରିବା, ମଝିରେ ମାଇନସ୍ ଅଛି, ମାଇନସ୍ ଦେବା। ଏଠି ଯେଉଁ sin B into sin C ତଳେ ମଧ୍ୟ କ'ଣ କରିବା ନା କସ୍ ଏ କୁ ହରିବା। ଏପଟେ ଦେଖ, cos A by cos A ତମର ଆସିଯିବ କେତେ ନା -1, କାହିଁକିନା ଉପରେ ମାଇନସଟା ଅଛି, କଟିଗଲେ -1 ଆସିଯିବ। ତାପରେ ଦେଖ, ଉପରେ ମୋତେ କ'ଣ କରାଯାଇଛି ନା କସ୍ ଏ ର ମୂଲ୍ୟ କେତେ ଦିଆଯାଇଛି ନା କସ୍ ଏ ର ମୂଲ୍ୟ cos B into cos C ଦିଆଯାଇଛି। ତ ସେ ଦୃଷ୍ଟିକୋଣରୁ କ'ଣ କରିବା ନା ଉପରେ ତ ଅଛି cos B into cos C ଥାଉ, ଏଇ ଯେଉଁ କସ୍ ଏ ଅଛି ୟାକୁ ପରିବର୍ତ୍ତନ କରିଦେବା। ପରିବର୍ତ୍ତନ କରିକି କସ୍ ଏ ବଦଳରେ cos B into cos C ଆମେ ପକାଇଦେବା, ମାଇନସ୍।
ଏଠି ଯେଉଁ sine B into sine C ଅଛି, ଇଏ ଯେମିତି ଅଛି ସେମିତି ଥାଉ। ଏଇଠି ମଧ୍ୟ କ'ଣ କରିବା ନା କସ୍ ଏ ଜାଗାରେ ଆମେ cos B into cos C ପକାଇଦେବା। ତମେ କହିବ, ଏଇ କସ୍ ଏ ଜାଗାରେ cos B into cos C କାହିଁକି ପଡ଼ିଲା ନାହିଁ? ନା ପଡ଼ିଥିଲେ ତାକୁ ଆଉ କ୍ୟାନସଲ୍ କରି ହେଇ ନଥାନ୍ତା। ସେଥିପାଇଁ ମୁଁ ଆଗ କସ୍ ଏ ହରିଲି, ତାକୁ କାଟିକି -1 କରିସାରିଲି, ତାପରେ cos B into cos C ପକେଇଲି। ତ ଏଇଠି ଲେଖିଦେବା -1। ତାପରେ ତମେମାନେ ଭଲ ଭାବରେ ଲକ୍ଷ୍ୟ କର, ଏଇ ଯେଉଁ କସ୍ ବି ଅଛି, ଏଇ ଯେଉଁ କସ୍ ବି ଅଛି, ଦୁଇଟାକୁ କଟିଗଲା। ଏଇଠି କସ୍ ସି, ଏଇଠି କସ୍ ସି, ସେ ଦୁଇଟା ମଧ୍ୟ କଟିଗଲା। ରହିଗଲା କ'ଣ ଆଉ ନା ରହିଗଲା ମାଇନସ୍ ହେଲା ସାଇନ୍ ବି। ମୁଁ ଆକୁ ବର୍ତ୍ତମାନ କ'ଣ କରୁଛି ନା ଡିଭାଇଡ୍ କରିଦେଉଛି, divided by cos B into sine C divided by କେତେ ନା କସ୍ ସି। ଆ ପୂର୍ବରୁ ଗୋଟେ ବନ୍ଧନୀ ଦେଇଦେଉଛି, ଏପଟେ -1 ଅଛି। ହେଲା, ଦେଖ, ଉଭୟ ପଟୁ କ'ଣ ହେବ ନା ମାଇନସ୍ ଏଇଠି ନାହିଁ, ସରି ପିଲେ, ଏଇଠି ଅସୁବିଧାଟା କ'ଣ ନା କସ୍ ବି କସ୍ ବି କଟିଗଲା, କସ୍ ସି କସ୍ ସି କଟିଗଲା ପରେ ଏଠି ୱାନ୍ ଅଛି, ୟା ପରେ ମଝିରେ ମାଇନସ୍ ଅଛି। ତ ମୁଁ ଆ ଦେହରେ ବନ୍ଧନୀ ଦେଇଦେଇଛି, ଏପଟେ ଲେଖିଛି -1। ୟା ପର ଷ୍ଟେପ୍ରେ ତୁମମାନେ ଲକ୍ଷ୍ୟ କର ମୁଁ କ'ଣ କରୁଛି। ୟା ପର ଷ୍ଟେପ୍ରେ ଦେଖ, ଏଇ ଯେଉଁ ପ୍ଲସ୍ ୱାନ୍ଟା ଏଇପଟେ ଅଛି, ୟାକୁ ମୁଁ ପାର୍ଶ୍ୱ ପରିବର୍ତ୍ତନ କରିକି ଡାହାଣ ପଟକୁ ନେଇଯାଉଛି। ତେବେ ମୋର ବାଁ ପଟେ କ'ଣ ରହିବ ନା ମାଇନସ୍କୁ ମାଇନସ୍ ରହିବ। Sine B by cos B କ'ଣ ହେଇଯିବ ନା sine B by cos B tan B ହେଇଯିବ। ସେମିତି sine C by cos C କ'ଣ ହେଇଯିବ ନା ଟ୍ୟାନ୍ ସି ହେଇଯିବ। ତାପରେ ଦେଖ, ସେପଟେ ଅଛି -1, ଏଇ ୱାନ୍ଟା ପାର୍ଶ୍ୱ ପରିବର୍ତ୍ତନ କରିକି ସେପଟକୁ ଯାଇଛି କ'ଣ ନା -1 ହେଇକି। ଏବେ କ'ଣ ହେବ ନା ରହିବ minus whole into tan B into tan C equal to -1 minus 1 କେତେ ଆସିବ ନା -2। ଉଭୟ ପଟୁ ଯଦି ମାଇନସ୍ ମାଇନସ୍ ଆମେ କ୍ୟାନସଲ୍ କରିଦେବା, ଉଭୟ ପଟୁ ଯଦି କ'ଣ କରିବା ନା ମାଇନସ୍ ମାଇନସ୍ ଆମେ କ୍ୟାନସଲ୍ କରିଦେବା, ତାହେଲେ ଫାଇନାଲି ବଞ୍ଚିବ tan B into tan C equal to କେତେ ନା ଟୁ। ଏଇଠି ଶେଷ ହେଉଛି ପିଲେ କେତେ ନମ୍ବର ନା ଟ୍ରିପଲ୍ ଆଇର B bit number. Pause the video and note it down. ତାପରେ ଦେଖ, ଆମମାନେ ତାପରେ 9 ନମ୍ବର ପରେ ନେକ୍ସଟ ମୁଭ୍ କରିବା କେତେ ନମ୍ବରକୁ ନା 10 ନମ୍ବରକୁ। 10 ନମ୍ବରଟା ହେଉଛି, ଯିଏ +2 ସାଇନ୍ସ ନେଇକି ପଢ଼, ଆର୍ଟ୍ସ ନେଇକି ପଢ଼, କମର୍ସ ନେଇକି ପଢ଼, ଯଦି ମ୍ୟାଥମେଟିକ୍ସ ନେବ, 10 ନମ୍ବରର I beet ଆଉ ଡବଲ୍ I beet ହେଉଛି ତୁମ ପାଇଁ ଗୋଟେ ଗୋଟେ ଫର୍ମୁଲା। ଫର୍ମୁଲା କ'ଣ ନା 10 ନମ୍ବରର I ବିଟ୍ରେ ପ୍ରୁଭ୍ କରିବା ପାଇଁ ଦିଆହେଇଛି ଯେ ସାଇନ୍ ଏ ପ୍ଲସ୍ ବି ହେଲା into sine A minus B, sine A plus B into sine A minus B equal to କେତେ ନା ସାଇନ୍ ସ୍କୋୟାର ଏ ମାଇନସ୍ କେତେ ନା ସାଇନ୍ ସ୍କୋୟାର ବି। ମୋତେ ଏଇଟା କ'ଣ କରିବା ପାଇଁ ଦିଆହେଇଛି ନା ପ୍ରୁଭ୍ କରିବା ପାଇଁ ଦିଆହେଇଛି। ଦେଖ, ୟାର ପ୍ରୁଫ୍ଟା ଭେରି ଇଜି, ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ଏଇ ପ୍ରୁଭ୍ କରିବା ପାଇଁ ହେଲେ ଆମକୁ ଗୋଟେ ଫର୍ମୁଲାର ବ୍ୟବହାର କରିବା ପାଇଁ ପଡ଼ିବ। ଆମର ଡେଲି ୟୁଜ୍ ଫର୍ମୁଲା ଏଇଟା, ବହୁତ ଜାଗାରେ ଏଇଟା ବ୍ୟବହାର କରାଯାଏ। A plus B whole into A minus B equal to A square minus B square. ଏଇ ଫର୍ମୁଲାର ବ୍ୟବହାର ଏଇଥିରେ ରହିବ। ତା ବ୍ୟତୀତ ଏଇ ଯେଉଁ ବର୍ଗ ସମ୍ପର୍କ ଆମେମାନେ ପଢ଼ିଥିଲେ, ବର୍ଗ ସମ୍ପର୍କ ମାନେ ତମେମାନେ ଜାଣିଥିବ ଯେ sine square theta plus cos square theta one ପଢ଼ିଥିଲେ, ତାର ସବ୍ ଫର୍ମୁଲା ପଢ଼ିଥିଲେ one minus sine square theta equal to cos square theta, one minus cos square theta equal to sine square theta, one minus sine square theta equal to cos square theta. ଏଇ ଯେଉଁ ତିନିଟା ଫର୍ମୁଲା, ମାନେ ମୋ କହିବା କଥା sine square theta plus cos square theta equal to one, ତାକୁ ବାଦ ଦିଅ। ଯେଉଁ ଦୁଇଟା ଫର୍ମୁଲା ରହିଲା, one minus cos square theta equal to sine square theta, one minus sine square theta equal to cos square theta. ମୋ କଥାକୁ ଟିକେ ଭଲ ଭାବରେ ଧ୍ୟାନ ଦେଉଥିବ। ଏଇ ଫର୍ମୁଲାର କ'ଣ ରହିବ ନା ଏଇଠି ଆପ୍ଲିକେସନ୍ ରହିବ। ତ ଚାଲ ଆମେ କରିବା ଆରମ୍ଭ କରିବା। ଯେତେବେଳେ ଏଇଟା କରିବା ଆମେ ଆରମ୍ଭ କରିବା, ପ୍ରଥମ କଥା ତ ୟାର ଏଲ୍ଏଚ୍ଏସ୍ଟାକୁ କ'ଣ କରିବା ନା ଆମେ ଉଠେଇବା। ୟାର ଏଲ୍ଏଚ୍ଏସ୍ରେ ଲେଖାଯାଇଛି କ'ଣ ନା ୟାର ଏଲ୍ଏଚ୍ଏସ୍ରେ ଲେଖାଯାଇଛି ସାଇନ୍ ଏ ପ୍ଲସ୍ ବି ହେଲା ଇଣ୍ଟୁ କେତେ ଲେଖାହେଇଛି ନା ସାଇନ୍ ଏ ମାଇନସ୍ ବି। ଏଇଟା ଆମର କ'ଣ କରାଯାଇଛି ନା ଏଲ୍ଏଚ୍ଏସ୍ରେ ଲେଖାଯାଇଛି। ଏବେ ଦେଖ, ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ଆମମାନେ ସମସ୍ତେ ପଢ଼ିଛେ ଯେ ସାଇନ୍ ଏ ହେଲା ଇଣ୍ଟୁ କସ୍ ବି ପ୍ଲସ୍ କେତେ ନା କସ୍ ଏ ଇଣ୍ଟୁ କେତେ ନା ସାଇନ୍ ବି। ଏ ଫର୍ମୁଲା ଆମମାନେ ସମସ୍ତେ ପଢ଼ିଛେ। ଗୁଣନ ସାଇନ୍ ଏ ମାଇନସ୍ ବିର ଫର୍ମୁଲା ଆମମାନେ ପଢ଼ିଛେ ଯେ sine A into cos B minus କେତେ ନା cos A into sine B। ଏଇଠି ସବୁଠୁ ବଡ଼ ଲକ୍ଷ୍ୟ କରିବାର କଥା ହେଉଛି, ଦେଖ, ଏଇଠି ଅଛି sine A into cos B, ଏଇଠି ବି ଅଛି sine A into cos B।
ଏଇଠି ଅଛି cos A into sin B, ଏଇଠି ବି ଅଛି cos A into sin B। ତମେ ଯଦି sin A into cos B କୁ ସ୍ମଲ୍ ଏ ଭାବ, cos A into sin B କୁ ସ୍ମଲ୍ ବି ଭାବ, ତେବେ ଏଇଟା ଏ ପ୍ଲସ୍ ବି ଫର୍ମାଟ୍ରେ ଅଛି। ଏଇଠି sin A into cos B କୁ ସେମିତି ସ୍ମଲ୍ ଏ ଭାବିବ, cos A into sin B କୁ ଯଦି ସ୍ମଲ୍ ବି ଭାବିବ, ଦେଖ ଏଇ ଫର୍ମୁଲା ଫର୍ମାଟ୍ରେ ଅଛି। ମାନେ ମୋ କହିବାର କଥା ହେଉଛି a plus b whole into a minus b ଫର୍ମାଟ୍ରେ ଏଇଟା ଅଛି। ତାମାନେ ଏହାର ଫର୍ମୁଲା ହେଲା a square minus b square। A ଆମେ କାହାକୁ କହୁଛେ ନା, ଭଲ ଭାବରେ ଲକ୍ଷ୍ୟ କର, ଏ ଆମେ କହୁଛେ କାହାକୁ ନା ସାଇନ୍ ଏ ଇଣ୍ଟୁ କସ୍ ବି କୁ ଆମମାନେ ଏ କହୁଛେ। ତାମାନେ ୟାର ସ୍କୋୟାର ଦିଆହବ। ତାମାନେ ସାଇନ୍ ଏ ଇଣ୍ଟୁ କସ୍ ବିର ସ୍କୋୟାର, ମାନେ ଏ ସ୍କୋୟାରର କାମ ଛିଡ଼ିଗଲା, minus b square। B square ମାନେ ଏଇଠି ବି ହେଉଛି cos A into sin B। ତ ବି ସ୍କୋୟାର ମାନେ କସ୍ ଏ ଇଣ୍ଟୁ କ'ଣ ନା କସ୍ ଏ ଇଣ୍ଟୁ ସାଇନ୍ ବିର କ'ଣ ଆସିବ ନା ହୋଲ୍ ସ୍କୋୟାର ଆସିବ। ଏବେ ଦେଖ, ଯଦି ଏମାନଙ୍କର ସ୍କୋୟାରିଂ କରେଇବା, ତାହେଲେ ସ୍କୋୟାରିଂ କରେଇଲେ ଆସିବ ସାଇନ୍ ସ୍କୋୟାର ଏ ଇଣ୍ଟୁ କେତେ ନା କସ୍ ସ୍କୋୟାର ବି ମାଇନସ୍ ଏଇଠି ଆସିବ କ'ଣ ନା କସ୍ ସ୍କୋୟାର ଏ ଇଣ୍ଟୁ କ'ଣ ନା ସାଇନ୍ ସ୍କୋୟାର ବି। ଏବେ ୟା ପର ଷ୍ଟେପ୍ରେ ଦେଖ, ମୁଁ ମୋର ସୁବିଧା ପାଇଁ କ'ଣ କରୁଛି, ପ୍ଲସ୍ ତମମାନଙ୍କର ସୁବିଧା ପାଇଁ କ'ଣ କରୁଛି ନା ଏଇଠି sin square A into cos square B ଥାଉ, ମୁଁ କ'ଣ କରୁଛି ମାଇନସ୍ ଏଇଟାକୁ ଟିକେ କ୍ରମ ବିନିମୟ ନିୟମ ଅନୁସାରେ ପରିବର୍ତ୍ତନ କରିକି ଏପଟ ସେପଟ କରିକି ଲେଖୁଛି। ମାନେ ମୁଁ ଆଗ ସାଇନ୍ ସ୍କୋୟାର ବିଟାକୁ ଲେଖୁଛି, ତାପରେ କାହାକୁ ଲେଖୁଛି ନା କସ୍ ସ୍କୋୟାର ଏଟାକୁ ଲେଖୁଛି। ମୁଁ ଏମିତି ଲେଖିବାର ପ୍ରମୁଖ ଉଦ୍ଦେଶ୍ୟ ହେଲା କ'ଣ ନା, ଏମିତି ଲେଖିବାର ପ୍ରମୁଖ ଉଦ୍ଦେଶ୍ୟ ହେଲା ମୋର ଆର୍ଏଚ୍ଏସ୍ରେ କ'ଣ ପାଇବାର ଅଛି ନା sin square A into sin square B ପାଇବାର ଅଛି। ତା ମାନେ ଲକ୍ଷ୍ୟ କର, ଏଇ ଯେଉଁ କସ୍ ସ୍କୋୟାର ବି ଅଛି ଆଉ ଏଇଠି ଯେଉଁ କସ୍ ସ୍କୋୟାର ଏ ଅଛି, ଏମାନଙ୍କୁ ମୋତେ ସମ୍ପୂର୍ଣ୍ଣ ରୂପେ ସାଇନ୍ ଫର୍ମାଟକୁ ନେବାର ଅଛି। ଯଦି ମୁଁ ଏମାନଙ୍କୁ ସାଇନ୍ ଫର୍ମାଟକୁ ନ ନେବି, ତାହେଲେ ମୋର ଏ ଉତ୍ତରଟା ପାଇବି ନାହିଁ, କାହିଁକିନା ଆର୍ଏଚ୍ଏସ୍ ସାଇଡ଼୍ରେ ସବୁଗୁଡ଼ିକ ସାଇନ୍ରେ ଅଛି। ବର୍ତ୍ତମାନ ମୋର ଯେଉଁ ଉତ୍ତର ବାହାରୁଛି, ଉତ୍ତର ଭିତରେ ମୋର କସ୍ ସ୍କୋୟାର ବି ଇନଭଲ୍ଭ ଅଛି, ଏଠି କସ୍ ସ୍କୋୟାର ଏ ଇନଭଲ୍ଭ ଅଛି। ଏ ଦୁଇ ଜଣଙ୍କୁ ଭ୍ୟାନିସ୍ କରିବା ପାଇଁ ମୁଁ କ'ଣ କଲି ନା, ତମେ ତାପରେ ଚିନ୍ତା କରୁଥିବ, ଭ୍ୟାନିସ୍ କରିବା ପାଇଁ ମୁଁ କ'ଣ କଲି ନା ଟିକେ ଏଇଠି ସ୍ଥାନ ପରିବର୍ତ୍ତନ କଲି। ତାପରେ ତମେ ଚିନ୍ତା କରୁଥିବ ଯେ ସ୍ଥାନ କାହିଁ ପରିବର୍ତ୍ତନ କରାଗଲା ନା, ମୁଁ ଯଦି ସ୍ଥାନ ପରିବର୍ତ୍ତନ ନ କରିବି, ଗୁଣିଲା ବେଳେ ମୋତେ ଟିକେ ସମସ୍ୟା ହେଇଥାନ୍ତା, ହେଲା, ମାନେ ତମମାନଙ୍କର ବୁଝିବା ଟିକେ କମ୍ପ୍ଲିକେଟେଡ୍ ହେଇଥାନ୍ତା। ତ ସେ ଦୃଷ୍ଟିରୁ କ'ଣ କରିବି ନା, ଦେଖ, ସେଇ ଯେଉଁ ବର୍ଗ ସମ୍ପର୍କ ଅନୁସାରେ ପ୍ରଥମ ସାଇନ୍ ସ୍କୋୟାର ଏ ଯେମିତି ଅଛି ସେମିତି ଥାଉ। କସ୍ ସ୍କୋୟାର ବି ବଦଳରେ ମୁଁ ଲେଖିବି କ'ଣ ନା କସ୍ ସ୍କୋୟାର ବି ବଦଳରେ ଲେଖିବି one minus sin square B। ତାପରେ ମାଇନସ୍ ଏଇଠି ସାଇନ୍ ସ୍କୋୟାର ବି କୁ ସାଇନ୍ ସ୍କୋୟାର ବି ରହିଲା, ଯେଉଁ କସ୍ ସ୍କୋୟାର ଏ ଅଛି ୟା ପ୍ରତିବଦଳରେ ମୁଁ କ'ଣ ଲେଖିବି ନା ସାଇନ୍ ସ୍କୋୟାର ଏ ଲେଖିବି। ଏବେ ଦେଖ, ସାଇନ୍ ସ୍କୋୟାର ଏ କୁ ଯଦି ୱାନ୍ରେ ମଲ୍ଟିପ୍ଲାଏ କରିବି, ତାହେଲେ ଉତ୍ତର ଆସିବ କ'ଣ ନା ସାଇନ୍ ସ୍କୋୟାର ଏ। ତାପରେ ସାଇନ୍ ସ୍କୋୟାର ଏ ର ପୂର୍ବ ଚିହ୍ନ ପ୍ଲସ୍, ସାଇନ୍ ସ୍କୋୟାର ବି ର ପୂର୍ବ ଚିହ୍ନ ମାଇନସ୍, ତ ଦିଆଗଲା ମାଇନସ୍। ସାଇନ୍ ସ୍କୋୟାର ଏ କୁ ସାଇନ୍ ସ୍କୋୟାର ବି ରେ ଗୁଣିଲେ ଉତ୍ତର ଆସିବ କ'ଣ ନା ସାଇନ୍ ସ୍କୋୟାର ଏ ଇଣ୍ଟୁ କ'ଣ ନା ସାଇନ୍ ସ୍କୋୟାର ବି। ତାପରେ ଲକ୍ଷ୍ୟ କର, ସାଇନ୍ ସ୍କୋୟାର ବି ର ପୂର୍ବ ଚିହ୍ନ ମାଇନସ୍, ୱାନ୍ର ପୂର୍ବ ଚିହ୍ନ କିଛି ନାହିଁ ମାନେ ପ୍ଲସ୍, ମାଇନସ୍ ଆଉ ପ୍ଲସ୍ ହେଇଗଲା ମାଇନସ୍। ସାଇନ୍ ସ୍କୋୟାର ବି କୁ ଯଦି ୱାନ୍ରେ ମଲ୍ଟିପ୍ଲାଏ କରିବି, ତାହେଲେ ଆସିବ କ'ଣ ନା ସାଇନ୍ ସ୍କୋୟାର ବି। ଏବେ ଦେଖ, ସାଇନ୍ ସ୍କୋୟାର ବି ର ପୂର୍ବ ଚିହ୍ନ ମାଇନସ୍, ସାଇନ୍ ସ୍କୋୟାର ଏ ର ପୂର୍ବ ଚିହ୍ନ ହେଉଛି ପ୍ଲସ୍, ତ ଏଇଠି ଦିଅ ପ୍ଲସ୍। ସାଇନ୍ ସ୍କୋୟାର ବି କୁ ସାଇନ୍ ସ୍କୋୟାର ଏ ରେ ଗୁଣିଲେ କ'ଣ ଆସିବ ନା ଆସିବ ସାଇନ୍ ସ୍କୋୟାର ବି ଇଣ୍ଟୁ କେତେ ନା ସାଇନ୍ ସ୍କୋୟାର ଏ ହେଲା। ଏବେ ଦେଖ, ମୁଁ କ'ଣ କରୁଛି ନା ସାଇନ୍ ସ୍କୋୟାର ଏ କୁ ସାଇନ୍ ସ୍କୋୟାର ଏ ଥାଉ, ମାଇନସ୍ ତା ପାଖକୁ କ'ଣ କରୁଛି ନା ଏଇ ଯେଉଁ ସାଇନ୍ ସ୍କୋୟାର ବିଟାକୁ ଧରି ଆସୁଛି। ସାଇନ୍ ସ୍କୋୟାର ଏ ପାଖକୁ କାହାକୁ ଧରି ଆସିଲି ନା ସାଇନ୍ ସ୍କୋୟାର ବି କୁ ଧରି ଆସିଲି। ମାଇନସ୍ ତାପରେ ମୁଁ କେଉଁଟାକୁ ରଖୁଛି ନା ଯେଉଁ ସିଙ୍ଗିଲ୍ ଗାର ମୁଁ ଯାହା ତଳେ ଦେଇଛି, ମାନେ ମୋ କହିବାର କଥା ମୁଁ ତାପରେ ରଖୁଛି କାହାକୁ ନା sin square A into sin square ବି କୁ ରଖୁଛି। ତାପରେ ଏଇ ଯେଉଁ ଲେଖା ହେଇଛି plus sin square B into sin square A, ଏଠି ପ୍ଲସ୍ ଦେଉଛି, ଏଇଟାକୁ ଟିକେ ସ୍ଥାନ ପରିବର୍ତ୍ତନ କରି ରଖୁଛି। ସ୍ଥାନ ପରିବର୍ତ୍ତନ କରି ରଖୁଛି ମାନେ ତାର ଅର୍ଥ ହେଲା କ'ଣ ନା ପ୍ରଥମେ ସାଇନ୍ ସ୍କୋୟାର ଏ କୁ ରଖୁଛି, ନେକ୍ସଟ କାହାକୁ ରଖୁଛି ନା ସାଇନ୍ ସ୍କୋୟାର ବି କୁ ରଖୁଛି। ତାପରେ ଲକ୍ଷ୍ୟ କର, ଏଇଠି ଦେଖ, sin square A into sin square B ଅଛି, ଏଇଠି sin square A into sin square B ଅଛି। ୟାର ପୂର୍ବ ଚିହ୍ନ ହେଲା ନେଗେଟିଭ, ୟାର ପୂର୍ବ ଚିହ୍ନ ହେଲା ପଜିଟିଭ। ତ ଏ ଦିହିଙ୍କି ମୁଁ କ'ଣ କଲି ନା କ୍ୟାନସଲ୍ ଆଉଟ୍ କରିଦେଲି, ମାନେ କାଟିଦେଲି। ତ ଦେଖ, ମୋର ବଞ୍ଚିଗଲା ଏଇଠି କ'ଣ ନା ମୋର ବଞ୍ଚିଗଲା ସାଇନ୍ ସ୍କୋୟାର ଏ ମାଇନସ୍ କେତେ ନା ସାଇନ୍ ସ୍କୋୟାର ବି। ଏଇଟା ହିଁ ମୋତେ ପାଇବାର ଥିଲା, ଏଇଟା ହିଁ ମୋର RHS। ଦେଖ, ଏ ଗଣିତଟା ସେତେ କିଛି କମ୍ପ୍ଲିକେଟେଡ୍ ନୁହଁ। ପ୍ରଥମ କଥା ତ a square minus b square formula ଭଲ ଭାବରେ ତୁମେ ଜାଣିଥିବା ଦରକାର। A plus b whole into a minus b। କାହାକୁ ଏ ନେବ, କାହାକୁ ବି ନେବ, ସମାନ ସମାନ ପଦ ବାଛିବା ଗୋଟେ ଇମ୍ପୋର୍ଟାଣ୍ଟ କଥା। Sine A into cos B, sine A into cos B, A ବାଛି ନେଲି। Cos A into sine B, cos A into sine B, ତାକୁ ବି ବୋଲି ବାଛି ନେଲି। ଏଇ ଜିନିଷ ବାଛିବା ପ୍ରଥମ କଥା। ଏ ସବୁ କାମ ହେଇସାରିଲା ପରେ RHS କୁ ଦେଖିବାର ଅଛି ଯେ sine square A minus sine square B କରିବାର ଅଛି। ତାମାନେ ଯେତେ କସ୍ ପଦ ଅଛି, ତାକୁ ସବୁ ସାଇନ୍ ଫର୍ମାଟକୁ ନେବାର ଅଛି। ମାନେ ଏଇ ଯେଉଁ କସ୍ ସ୍କୋୟାର ବିଟାକୁ ନେଲି, one minus sine square B କଲି। ଏଇଠି କସ୍ ସ୍କୋୟାର ଏଟାକୁ one minus sine square A କଲି। ଏଇ ଷ୍ଟେପ୍ରୁ ଯେଉଁ ଏଇ ଷ୍ଟେପ୍ରେ କ'ଣ ପରିବର୍ତ୍ତନ ହେଲା ନା ଏଇ ଷ୍ଟେପ୍ରେ ଯାହା ଅଛି ସବୁ ସେଇଆ ରହିଲା। ଏଇ ଯେଉଁ ପିଲେ ସାଇନ୍ ସ୍କୋୟାର ବିଟା ଥିଲା, ଏଇଟା ଟିକେ ସେପଟକୁ ନେଇଗଲି, କସ୍ ସ୍କୋୟାର ଏଟାକୁ ଏପଟକୁ ଆଣିଦେଲି, ମୋତେ ଗୁଣନ କରିବା ପାଇଁ ସୁବିଧା ହେବ ବୋଲି। ତାପରେ ଏଇ ଷ୍ଟେପ୍ରୁ ଏଇ ଷ୍ଟେପ୍କୁ ଆସିବି ଯେତେବେଳେ, ଏଇଠି କ'ଣ କଲି ନା ଏଇ ଯେଉଁ sine square B into sine square A ଆସିଲା, ମାନେ ଏଇ ସାଇନ୍ ସ୍କୋୟାର ବିଟାକୁ ଏଇ ସାଇନ୍ ସ୍କୋୟାର ଏରେ ଗୁଣିଲା ଖୁଣୁ ଯେଉଁ plus sine square B into sine square A ଆସିଲା, ଏଇଟାକୁ ମୁଁ କ'ଣ କଲି ପିଲେ ନା ସଜେଇକି ଲେଖିଦେଲି। ସଜେଇକି ଲେଖିଲା ପରେ ମୁଁ ଦେଖିଲି ୟାର ପୂର୍ବ ଚିହ୍ନ ପ୍ଲସ୍ ଅଛି, ୟାର ପୂର୍ବ ଚିହ୍ନ ମାଇନସ୍ ଅଛି, ତ ଏ ଦୁଇ ଜଣ କ'ଣ ହେବେ? ଭ୍ୟାନିସ୍ ହେଇଯିବେ। ଫାଇନାଲି ମୋର ବଞ୍ଚିଗଲା କ'ଣ ନା sine square A minus sine square B। ତ pause the video and note it down। ତ ଦେଖ, ଏବେ ଆମେ 10 ନମ୍ବର ଡବଲ I କରିବା। 10 ନମ୍ବର ଡବଲ I ଯେତେବେଳେ କରିବା, ମୁଁ ଏ ଫର୍ମୁଲାଟା ଏଇଥିପାଇଁ ଲିଭେଇନି, 10 ନମ୍ବର ଡବଲ ଆଇରେ ମଧ୍ୟ ଏ ଫର୍ମୁଲାର ଆବଶ୍ୟକତା ରହିଛି। 10 ନମ୍ବର ଡବଲ ଆଇରେ ଯଦି LHS କୁ ତମମାନେ ଲକ୍ଷ୍ୟ କରିବ, ତମ ବହିରେ ତମମାନେ ଦେଖିପାରିବ ଯେ 10 ନମ୍ବର ଡବଲ ଆଇର, ଏଇଟା ହେଉଛି ଡବଲ I number 10 ନମ୍ବରର। ତ ୟାର ଡବଲ ଆଇରେ ଲେଖା ହେଇଛି LHS ସାଇଡ୍ରେ ଯେ cos A plus B into କ'ଣ ନା ଇଣ୍ଟୁ ଲେଖା ହେଇଛି କସ୍ ଏ ମାଇନସ୍ ବି। ଏଇଆ ମୋତେ ଲେଖାଯାଇଛି। ମୋତେ ପ୍ରୁଭ୍ କରିବାର ଅଛି କସ୍ ସ୍କୋୟାର ବି ମାଇନସ୍ କେତେ କହିଲ ପିଲେ? ସାଇନ୍ ସ୍କୋୟାର ଏ। ସରି, ମୋତେ ପ୍ରୁଭ୍ କରିବାର ଅଛି cos square A minus sine square B। ମୁଁ କହିଦେଉଛି ମୋତେ କ'ଣ ପ୍ରୁଭ୍ କରିବାର ଅଛି। ମୁଁ ଏଠି ଲେଖିଦେଉଛି ମୋତେ ଯାହା ପ୍ରୁଭ୍ କରିବାର ଅଛି। ମୋତେ ପ୍ରୁଭ୍ କରିବାର ଅଛି କସ୍ ସ୍କୋୟାର ଏ ମାଇନସ୍ କେତେ ନା ସାଇନ୍ ସ୍କୋୟାର ବି। ମୋତେ ଏତିକି କ'ଣ କରିବାର ଅଛି ନା ବାହାର କରିବାର ଅଛି। ଦେଖ, ଇଏ ପୁରା ୟା ପୂର୍ବ ଗଣିତ ଭଳିଆ, ତମମାନେ ବୁଝିବା ପାଇଁ ଚେଷ୍ଟା କର, ଆରାମସେ ଏଇଟା ପିଲେ ବୁଝିପାରିବ। ତ ଦେଖ, ଆମେ କରିବା ଆରମ୍ଭ କରିବା। ତ ଦେଖ, ଏଇ ଯେଉଁ କସ୍ ଏ ପ୍ଲସ୍ ବି ଅଛି, କସ୍ ଏ ପ୍ଲସ୍ ବିର ଫର୍ମୁଲା ମାନେ ପଢ଼ିଛେ କସ୍ ଏ ଇଣ୍ଟୁ କେତେ ନା କସ୍ ବି ମାଇନସ୍ କେତେ ନା ସାଇନ୍ ଏ ଇଣ୍ଟୁ କେତେ ନା ସାଇନ୍ ବି। ଏଇଟା କସ୍ ଏ ପ୍ଲସ୍ ବିର ଫର୍ମୁଲା। ତାପରେ କସ୍ ଏ ମାଇନସ୍ ବିର ଫର୍ମୁଲା ହେଲା cos A into cos B plus କେତେ ନା ପ୍ଲସ୍ ସାଇନ୍ ଏ ଇଣ୍ଟୁ କେତେ ନା ସାଇନ୍ ବି। ହେଲା, ଇଏ ହେଲା ୟାର ଫର୍ମୁଲା। ଏଠି ସେଇ ଏକା କଥା ତମମାନେ ଲକ୍ଷ୍ୟ କରିପାରୁଥିବ। ଦେଖ, ଏଇଟାକୁ ଏ ପଦ ବୋଲି ଭାବ। ଯଦି ଏଇଟା ଏ ହେଲା, ତାହେଲେ ଏଇଟା ବି ଅଟୋମେଟିକାଲି ଏ ହେଇଯିବ, କାରଣ ଇଏ ଯାହା ସେ ସେଇଆ। ଏଇଟାକୁ ତମମାନେ ଭାବିନିଅ ଯେ ଏଇଟା ହେଉଛି ବି ପଦ। ଦେଖ, ସିମିଲାରଲି ଏଇଟା ବି ଅଟୋମେଟିକାଲି ବି ପଦ ହେଇଯିବ। ଏଠି ଫର୍ମାଟଟା ଦେଖ, ଲେଖା ହେଇଛି a minus b whole into a plus b। ଗୁଣନରେ ତ ବଣ୍ଟନ ନିୟମ ତମମାନେ ପଢ଼ିଥିବ, 3 ଗୁଣନ 5 ଯାହା, 5 ଗୁଣନ 3 ସେଇଆ। ମାନେ a plus b into a minus b ଲେଖିବା ଯାହା, a minus b into a plus b ଲେଖିବା ମଧ୍ୟ ହେଉଛି ସେଇଆ। ତ ୟାର ଫର୍ମୁଲା ଆସିବ a square minus b square। ତ ଏଇଠି ଏ କହିଲା ମାନେ କିଏ ନା ଏ କହିଲା ମାନେ ସମ୍ପୂର୍ଣ୍ଣ cos A into cos B, ତ ୟାର ସ୍କୋୟାର ମାଇନସ୍ ବି ହେଲା ମୋର ଏଠି କିଏ ନା sine A into sine B। ତ ମୁଁ ଲେଖୁଛି ସାଇନ୍ ଏ ଇଣ୍ଟୁ କେତେ ନା ସାଇନ୍ ବି ର କ'ଣ ନା ହୋଲ୍ ସ୍କୋୟାର। ଆଚ୍ଛା, ଏବେ ମୋତେ ଦେଖିବାର ଅଛି କ'ଣ? ୟାଙ୍କର ସ୍କୋୟାର ବାହାର କରିବାର ଅଛି। ତ ୟାଙ୍କର ସ୍କୋୟାର ଯଦି ମୁଁ ବାହାର କରିବି, ତାହେଲେ ମୋର ସ୍କୋୟାରରେ ଆସିବ କେତେ ନା କସ୍ ସ୍କୋୟାର ଏ ଇଣ୍ଟୁ କେତେ ନା କସ୍ ସ୍କୋୟାର ବି ମାଇନସ୍ ଏଇଠି ସେମିତି ଆସିବ କ'ଣ ନା sine square A into sine square B। ଏପର୍ଯ୍ୟନ୍ତ କରିବାର କୌଣସି ସମସ୍ୟା ହେଉନଥିବ ମୁଁ ଭାବୁଛି। ୟା ପରେ ସବୁଠୁ ବଡ଼ ଜିନିଷ ହେଉଛି କ'ଣ ନା ଭାବିବା ଦରକାର ଯେ ମୁଁ କେଉଁଟା ରଖିବି ଆଉ କେଉଁଟା ଜାଗାରେ କ'ଣ କରିବି ନା ବର୍ଗ ସମ୍ପର୍କ ପକେଇବି। ମାନେ କ'ଣ ନା ଆଙ୍କ ଭିତରୁ କାହାକୁ ରଖିବି, କାହାକୁ ପରିବର୍ତ୍ତନ କରିବି। ଦେଖ, ଏଇଠି ଲେଖା ହେଇଛି cos square A minus sine square B ମୋତେ ପ୍ରୁଭ୍ କରିବାର ଅଛି। ଦେଖ, ତା ମାନେ କସ୍ ସ୍କୋୟାର ଏ ତ ଏଇଠି ଅଛି, ସାଇନ୍ ସ୍କୋୟାର ବି ତ ଏଇଠି ଅଛି। ତା ମାନେ ମୋତେ ପରିବର୍ତ୍ତନ କାହାକୁ କରିବାର ଅଛି ନା କସ୍ ସ୍କୋୟାର ବି କୁ ପରିବର୍ତ୍ତନ କରିବାର ଅଛି, ସାଇନ୍ ସ୍କୋୟାର ଏ କୁ ପରିବର୍ତ୍ତନ କରିବାର ଅଛି। ଆଚ୍ଛା ଦେଖ, ବର୍ତ୍ତମାନ କସ୍ ସ୍କୋୟାର ଏ ଯେମିତି ଅଛି ସେମିତି ଥାଉ, ହେଲା।
Cos square ବି ବଦଳରେ ମୁଁ ଏଇଠି ଲେଖିଦେଉଛି କେତେ ନା କସ୍ ସ୍କୋୟାର ବି ବଦଳରେ ମୁଁ ଲେଖିଦେଉଛି 1 minus sine square B। ମୁଁ କାହିଁ ପରିବର୍ତ୍ତନ କରୁଛି ନା ମୋର RHS ପଟେ କସ୍ ସ୍କୋୟାର ବି ନାହିଁ, ସେଥିପାଇଁ ୟାକୁ ସାଇନ୍ ଫର୍ମାଟକୁ ପରିବର୍ତ୍ତନ କରୁଛି। ମାଇନସ୍ ଏଇଠି ମୋତେ କାହାକୁ ପରିବର୍ତ୍ତନ କରିବାର ଅଛି ନା ସାଇନ୍ ସ୍କୋୟାର ଏ କୁ ପରିବର୍ତ୍ତନ କରିବାର ଅଛି। ତ ସାଇନ୍ ସ୍କୋୟାର ଏ କୁ ପରିବର୍ତ୍ତନ କଲେ ତୁମମାନେ ସମସ୍ତେ ଜାଣିଛ, ତ ଆସିଯିବ କ'ଣ ନା 1 minus cos square A। ୟା ପରେ ମୁଁ ଲେଖିଦେଉଛି କ'ଣ ନା ୟା ପରେ ଲେଖିଦେଉଛି ସାଇନ୍ ସ୍କୋୟାର ବି। ତ ଏଇଠି ଦେଖ, କସ୍ ସ୍କୋୟାର ଏ କୁ ୱାନ୍ରେ ମଲ୍ଟିପ୍ଲାଏ କଲେ ଆସିବ କ'ଣ ନା କସ୍ ସ୍କୋୟାର ଏ। ଏଇଥିରେ କୌଣସି ଦୁଇ ମତ ନାହିଁ। ୟାର ପୂର୍ବ ଚିହ୍ନ ପ୍ଲସ୍ ଅଛି, ସାଇନ୍ ସ୍କୋୟାର ବିର ପୂର୍ବ ଚିହ୍ନ ମାଇନସ୍ ଅଛି, ଦିଅ ମାଇନସ୍। କସ୍ ସ୍କୋୟାର ଏ କୁ ସାଇନ୍ ସ୍କୋୟାର ବିରେ ଯଦି ଗୁଣିଦେବି, ତାହେଲେ ଆସିଯିବ ମୋର କେତେ ନା କସ୍ ସ୍କୋୟାର ଏ ଇଣ୍ଟୁ କେତେ ନା ସାଇନ୍ ସ୍କୋୟାର ବି। ତାପରେ ଦେଖ ଟିକେ, ଏଇଠି କ'ଣ କରୁଛି ନା ମାଇନସ୍ ଦେଇଦେଉଛି, ହେଲା। ଏଇ ଜାଗାରେ ଲେଖିଦେଉଛି sine square B whole into 1 minus cos square A। ମୋତେ କ'ଣ ହେବ ନା ସୁବିଧା ହେବ ବୋଲି ମୁଁ କ'ଣ କରୁଛି ନା ଏଇଟାକୁ, ହେଲା, ସରି ପିଲା, ଗୋଟେ ଫୋନ୍ଟା ଆସିଲା, ହେଲା। ତ ସୁବିଧା ହେବ ବୋଲି ମୁଁ ତାକୁ ଏମିତି ଲେଖିଦେଲି। ତାପରେ ଦେଖ, ଏଇଠି କସ୍ ସ୍କୋୟାର ଏ କୁ କସ୍ ସ୍କୋୟାର ଏ ରହିଲା, minus cos square A into sine square B କୁ cos square A into sine square B ରହିଲା। ତାପରେ ଦେଖ, ସାଇନ୍ ସ୍କୋୟାର ବିର ପୂର୍ବ ଚିହ୍ନ ମାଇନସ୍ ଅଛି, ୱାନ୍ର ପୂର୍ବ ଚିହ୍ନ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ଦିଆହେଲା ମାଇନସ୍। ସାଇନ୍ ସ୍କୋୟାର ବି କୁ ଯେତେବେଳେ ୱାନ୍ରେ ଗୁଣିଦେବି, ତ ଉତ୍ତର ଆସିଯିବ sine square B। Sine square ବିର ପୂର୍ବ ଚିହ୍ନ ମାଇନସ୍, କସ୍ ସ୍କୋୟାର ଏର ପୂର୍ବ ଚିହ୍ନ ମାଇନସ୍, ଦିଆହେଲା ପ୍ଲସ୍। ତ ସାଇନ୍ ସ୍କୋୟାର ବି କୁ କସ୍ ସ୍କୋୟାର ଏରେ ଗୁଣିଲେ ହେବ sine square B into cos square A। ଯେ ଆଗ ଟିକେ ଏ ଟର୍ମଟା ଲେଖିଲେ ଭଲ ଲାଗିବ। ତ ଆମେ ସେଇ ହିସାବରେ କ'ଣ କରିବା ନା ଆଗ ଏ ଟର୍ମଟା ଲେଖିବା, ମାନେ କସ୍ ସ୍କୋୟାର ଏ, ତାପରେ ଲେଖିବା କେଉଁଟାକୁ ନା ସାଇନ୍ ସ୍କୋୟାର ବି। ଏ କାମଟା ମୁଁ ଆକ୍ଚୁଆଲି ଏଇଠି କ'ଣ କଲି ନା ଏଇ କାମ କରିବା ପାଇଁ ୟା ପୂର୍ବ ଗଣିତରେ ମୁଁ ଦୁଇଟା ଷ୍ଟେପ୍ ନେଇଥିଲି, ତ ଏଇଠି ପାଖାପାଖି ଗୋଟେ ଷ୍ଟେପ୍ ଟିକେ ଜାଣିଶୁଣି କମେଇଦେଲି, ହେଲା। ତାପରେ ଲକ୍ଷ୍ୟ କର, ମୁଁ ୟାକୁ ସଜେଇବି। ସଜେଇବି ଯେତେବେଳେ କ'ଣ କରିବି ନା ମୋ RHSକୁ ମୁଁ ଦେଖିବି। RHSରେ ଲେଖା ହେଇଛି cos square A minus sine square B। ସେ ଦୁଇ ଜଣଙ୍କୁ ପାଖାପାଖି ଆଣିଦେବି। ମାନେ ଏଇଠି ତ କସ୍ ସ୍କୋୟାର ଏ ଅଛି, କସ୍ ସ୍କୋୟାର ଏ ରହିଲା। ଏଇ ଯେଉଁ ସାଇନ୍ ସ୍କୋୟାର ବି ଅଛି, ମାଇନସ୍ ସାଇନ୍ ସ୍କୋୟାର ବି, ସେଟାକୁ ଆଗ ନେଇ ଆସିଲି। ତାପରେ କ'ଣ କରିବାର ଅଛି ନା ଏଇ ଯେଉଁ ଲେଖା ହେଇଛି minus cos square A into sine square B, ତାକୁ ଲେଖିଦେଲି। ପ୍ଲସ୍ ଏଇଠି ଲେଖିଦେଲି କ'ଣ ନା କସ୍ ସ୍କୋୟାର ଏ ଇଣ୍ଟୁ କେତେ ନା ସାଇନ୍ ସ୍କୋୟାର ବି ଲେଖିଦେଲି। ଏବେ ତମମାନେ ଲକ୍ଷ୍ୟ କରିପାରୁଥିବ, cos square A into sine square B, cos square A into sine square B ଅଛି। ଜଣଙ୍କର ପୂର୍ବ ଚିହ୍ନ ମାଇନସ୍ ଅଛି, ଜଣଙ୍କର ପୂର୍ବ ଚିହ୍ନ ପ୍ଲସ୍ ଅଛି। ତ ଉଭୟକୁ କ'ଣ କର ନା କାଟିଦିଅ। କାଟିଦେଲା ପରେ ପରେ ଫାଇନାଲି ମୋ ପାଖରେ କ'ଣ ରହିଗଲା ନା ଫାଇନାଲି ମୋ ପାଖରେ କସ୍ ସ୍କୋୟାର ଏ ମାଇନସ୍ କେତେ ରହିଗଲା ନା ମାଇନସ୍ ସାଇନ୍ ସ୍କୋୟାର ବି ରହିଗଲା, ହେଲା। ଏଇଟା ହିଁ ହେଉଛି କ'ଣ ନା ଏଇଟା ହିଁ ମୋର RHS। ଟିକେ କିଛି ନାହିଁ, ଭାବିବାର ଅଛି। ପ୍ରଥମ କଥା ତ a plus b into a minus b ପକାଇବାର ଅଛି। କେଉଁ ପଦଟା ରଖିବି, କେଉଁ ପଦଟା କାଟିବି, ତାପରେ ମୋତେ ଭାବିବାର ଅଛି। ମୋର ଯେହେତୁ RHSରେ ଥିଲା cos square A minus sine square B, ତ ମୁଁ ସେ ଦୁଇ ଜଣଙ୍କୁ ଆଗ ସ୍ଥିର ରଖିଦେଲି। ଦେଖ, ଏଠି କସ୍ ସ୍କୋୟାର ଏ ସ୍ଥିର ଅଛି, ଏଠି ସାଇନ୍ ସ୍କୋୟାର ବି ବି ପିଲେ ସ୍ଥିର ଅଛି। ଏଇଠି ପରିବର୍ତ୍ତନ କିଏ ହେଇଛି? ଏଇ ଯେଉଁ ସାଇନ୍ ସ୍କୋୟାର ଏ ଥିଲା, ୟାକୁ ପରିବର୍ତ୍ତନ କରିଛି। ଦେଖ, ଏଇଠି ଯେଉଁ କସ୍ ସ୍କୋୟାର ବି ଥିଲା, ମୁଁ ୟାକୁ ପରିବର୍ତ୍ତନ କରିଛି। କିଏ ପରିବର୍ତ୍ତନ ହେବ, ସେଇଟା ତମକୁ ପିଲେ ଚୁଜ୍ କରିବାର ଅଛି, ହେଲା। Pause the video and note it down. ଦେଖ, ୟା ପରେ ନେକ୍ସଟ ଆମେ ଦେଖିବା କେତେ ନମ୍ବର ନା ନେକ୍ସଟ ଆମେ 11 ନମ୍ବର ଦେଖିବା। କେତେ ନମ୍ବର ଦେଖିବା ପିଲେ ଆମେ? ୟା ପରେ ନେକ୍ସଟ 11 ନମ୍ବର ଦେଖିବା। 10 ନମ୍ବର ଏଠି ଶେଷ ହେଇଛି ପିଲେ। 11 ନମ୍ବରର ଫାଷ୍ଟ କୋଶ୍ଚିନ୍କୁ ଯଦି ଯିବା, ବିଟ୍ ଆଇକୁ ଯଦି ଯିବା, ଦେଖ, 11 ନମ୍ବର ଦେଖିବା ଆମେ। 11 ନମ୍ବରର ବିଟ୍ I, first ବିଟ୍ଟା ଯଦି ଦେଖିବା, ଫାଷ୍ଟ ବିଟ୍ର LHS ସାଇଡ଼୍ରେ ଲେଖା ହେଇଛି ଯେ କେତେ ନା sine 50 plus sine 40। କ'ଣ ଲେଖା ହେଇଛି? ଲେଖା ହେଇଛି ସାଇନ୍ 50 ପ୍ଲସ୍ କେତେ ନା ସାଇନ୍ 40 ନା ମାନେ sine 50 degree plus sine 40 degree। ମୋତେ ପ୍ରୁଭ୍ କରିବାର ଅଛି, ହେଲା। ମୁଁ ଏ ପ୍ରୁଫ୍ଟା ଏଇପଟେ ଲେଖିଛି। ମୋତେ ପ୍ରୁଭ୍ କରିବାର ଅଛି ରୁଟ୍ ସାଇନ୍ 85 ଡିଗ୍ରୀ, ହେଲା। ନୋ ଟେନସନ୍। ଏ ଗଣିତ କରିବା ପୂର୍ବରୁ କ'ଣ କରିବ ନା ଆରାମସେ ଭାବିବ। ପ୍ରଥମେ କ'ଣ କରିବ ନା ଏଇଠି 50 ଅଛି, ଏଇଠି 40 ଅଛି, ମାନେ 50 ଅଛି, 40 ଅଛି। 50କୁ 40ରେ ମିଶାଇ ଦେବ। 50କୁ 40ରେ ମିଶାଇଲେ ତୁମେ ସମସ୍ତେ ଜାଣିଛ 90 ହେଲା। 90କୁ କ'ଣ କରିବ ନା ଦୁଇରେ ହରିଦେବ। 90କୁ ଦୁଇରେ ହରିଦେଲେ ତୁମକୁ ଦେଖ ଗୋଟେ ସଂଖ୍ୟା ମିଳିବ, ସେ ହେଉଛି 45, ହେଲା। 45 ମିଳିଗଲା ପରେ ତୁମର ଅଧା କାମ ଏଇଠି ହେଇଗଲା। ତମେ କ'ଣ କରିବ ନା ଆକୁ ଭାଙ୍ଗିଦେବ। ଆକୁ ଭାଙ୍ଗିଦେଲେ କ'ଣ ହେବ ନା ସାଇନ୍ 45 ପ୍ଲସ୍ 5, Plus sine 45 minus 5। ଏଇଠି ଆବଶ୍ୟକତା ପଡ଼ିବ କେଉଁ ଫର୍ମୁଲାର ନା ଦେଖ, ଆମମାନେ ଗୋଟେ ଫର୍ମୁଲା ପଢ଼ିଥିଲେ ଯେ ସାଇନ୍ ଏ ପ୍ଲସ୍ ବି ହେଲା plus sine A minus B। ତମମାନେ ଦେଖିବ, ୟାର ପ୍ରୁଫ୍ ମଧ୍ୟ କରାହେଇଥିଲା। ୟାର ମୂଲ୍ୟ ହେଉଛି କେତେ ନା two sine A into cos B। ଏଇଟା ଆମେ ବାହାର କରିଥିଲେ। ତମମାନଙ୍କ ବହିର ଫର୍ମୁଲା ଲେକ୍ଚର ନମ୍ବର 2 କି 3ରେ ପିଲେ ଏଇଟା ଥିବ, ମାରିକି ତମମାନେ ଦେଖିପାରିବ। ଏଇଠି ସେଇ ଫର୍ମୁଲାର ଆପ୍ଲିକେସନ୍ କରାଯିବ। ଯଦି ସେଇ ଫର୍ମୁଲାର ଆପ୍ଲିକେସନ୍ କରିବା, two into sine A, A ମାନେ କେତେ ନା 45, into cos B, cos B ମାନେ କେତେ ନା କସ୍ ବି ମାନେ ହେଲା କେତେ ନା 5 ଡିଗ୍ରୀ। ତାପରେ ଦେଖ, ଟୁକୁ ଟୁ ରହିଲା, ସାଇନ୍ 45ର ମୂଲ୍ୟ ତମମାନେ ସମସ୍ତେ ପଢ଼ିଛ 1/√2, ଇଣ୍ଟୁ କେତେ ନା କସ୍ 5। ଆମକୁ କିନ୍ତୁ ଏଇଟା ପ୍ରୁଭ୍ କରିବାକୁ ଦିଆହେଇନି। ଆମକୁ କୁହାଯାଇଛି √2 ସାଇନ୍ 85 ବୋଲି ପ୍ରୁଭ୍ କର। ହଉ, ଠିକ୍ ଅଛି। ଟୁଟାକୁ ଭାଙ୍ଗି ଦିଅ, √2 ଗୁଣନ √2। ଆ ତଳେ କିଛି ନାହିଁ ମାନେ ୱାନ୍ ଅଛି। ଦେଖ, ରୁଟ୍ ଟୁକୁ ରୁଟ୍ରେ ଗୁଣିଲେ ଟୁ, ଇଣ୍ଟୁ ଏଇଠି ଲେଖିଦିଅ କେତେ ନା 1/√2। ଏ ଯେଉଁ କସ୍ 5 ଲେଖା ହେଇଛି, ତ ମୁଁ ଏଟାକୁ ଲେଖିଦେଇପାରିବି କସ୍ 90 ମାଇନସ୍ 85। 90ରୁ 85 ଫେଡ଼ିଲେ ତ 5, ମାନେ 90 ଡିଗ୍ରୀରୁ 85 ଡିଗ୍ରୀ ଫେଡ଼ିଲେ 5 ଡିଗ୍ରୀ। ତ ସେଇ କାରଣରୁ କ'ଣ ହେବ, ଲେଖିଦେଇପାରିବି ଏଇଭଳିଆ। ତାପରେ ଦେଖ, ଏଇଠୁ ଗୋଟେ √2, ଏଇଠୁ ଗୋଟେ √2, କ'ଣ ହେଲା? କଟିଗଲା। ତାମାନେ ଏଇଠି ୱାନ୍ ରହିଲା, ଏଇଠି ବି ୱାନ୍ ରହିଲା। √2 into one into one, ତମେ ସମସ୍ତେ ଜାଣିଛ √2। ତାପରେ ଦେଖ, କସ୍ 90 ମାଇନସ୍ ଥିଟା ହେଲା ସାଇନ୍ ଥିଟା। ତ ସେ ଦୃଷ୍ଟିରୁ କ'ଣ ହେବ ନା ୟାର ଉତ୍ତରଟା ଆସିବ √2 ସାଇନ୍ 85 ହେଲା। ଏଇଟା ଆମେ ପ୍ରୁଭ୍ କରିଦେଲେ, ବୁଝୁଛ ନା ନାହିଁ? ଆରାମସେ। ଏଇଟା ହେଲା ପିଲେ ଆମର ଥିଲା ଏଇଟା I number. Next ନମ୍ବରକୁ ମୁଭ୍ କରିବା। ତ ନେକ୍ସଟ ଆମର ଅଛି ଡବଲ I number. Double ଆଇରେ ଦେଖ, କୋଶ୍ଚିନ୍ ଅଛି cos 50 plus cos 40। ତାମାନେ ୟାର ଏଲ୍ଏଚ୍ଏସ୍ରେ ଯାହା ଅଛି ଆମେ ଲେଖିଦେବା। ଏଲ୍ଏଚ୍ଏସ୍ରେ ଅଛି କ'ଣ ନା ଏଲ୍ଏଚ୍ଏସ୍ରେ ଅଛି କସ୍ 50 ଡିଗ୍ରୀ ହେଲା ପ୍ଲସ୍ କେତେ ନା କସ୍ 40 ଡିଗ୍ରୀ, ପ୍ଲସ୍ କେତେ ନା cos 40 degree is equal to, ଦେଖ, ମୋତେ ଏଇଠି କ'ଣ କରିଛି ନା ପ୍ରୁଭ୍ କରିବା ପାଇଁ କୁହାହେଇଛି √2 cos 5 degree। ମୋତେ ପ୍ରୁଭ୍ କରିବା ପାଇଁ କ'ଣ କୁହାହେଇଛି ନା √2 cos 5 degree। ଦେଖ, ସେଇ ଏକା ପ୍ରୋସେସ୍। 50 ପ୍ଲସ୍ 40 ହେଲା 90। 90କୁ ଦୁଇରେ ହରିଦିଅ। 90କୁ ଦୁଇରେ ହରିଦେଲେ କେତେ ଆସିଯିବ ନା 45 ଆସିଯିବ। ତାମାନେ ଆକୁ ବ୍ରେକ୍ କରିବାର ବାଟ ତମେ ପାଇଗଲ। ବ୍ରେକ୍ କରିବାର ବାଟଟା ହେଉଛି କ'ଣ ନା କସ୍ 50 ହେଲା କେତେ ନା 45 plus 5, plus cos 40 ଲେଖା ହେଇଛି ଯେଉଁ, ଲେଖ 45 ମାଇନସ୍ 5। ଦେଖ, cos A plus B plus cos A minus B, ୟାର ବି ଗୋଟେ ଫର୍ମୁଲା ଆମେ ପଢ଼ିଥିଲେ। ମନେ ପକାଅ, ଫର୍ମୁଲା ଆମେ କ'ଣ ପଢ଼ିଥିଲେ? ଆମେ କସ୍ ଏ ପ୍ଲସ୍ ବି ହେଲା ପ୍ଲସ୍ କସ୍ ଏ ମାଇନସ୍ ବିର ଫର୍ମୁଲା ଏଇଆ ପଢ଼ିଥିଲେ ଯେ ୟାର ଫର୍ମୁଲା ହେଉଛି two cos A into cos B। ଟିକେ ମନେ ପକାଅ ମୁଣ୍ଡକୁ ଜୋର ଦେଇକି, ନଚେତ୍ ଯାହାର ଏ ଫର୍ମୁଲା ମନେ ନାହିଁ ସେ ବହିର ପେଜରେ ଲେଖା ହେଇଛି, ଦେଖିପାରିବ। ନଚେତେ ତମମାନେ ଯାଇକି ଆମ ଭିଡ଼ିଓରେ ସର୍ଚ୍ଚ କରିକି ଦେଖିପାରିବ। ସେକେଣ୍ଡ କି ଥାର୍ଡ଼ ଭିଡ଼ିଓରେ ମେ ବି ଏଇଟା ଥାଏ, ଥାର୍ଡ଼ ଭିଡ଼ିଓରେ ଥିବ ଯେଉଁ ଏକ୍ଜାମ୍ପଲ୍ ଡିସ୍କସନ୍, ଏଇଟା ସେଇ ଭିଡ଼ିଓରେ ଥିବ ଯେଉଁ ଭିଡ଼ିଓରେ ଏକ୍ଜାମ୍ପଲ୍ ଡିସ୍କସନ୍ ଲେଖା ହେଇଥିବ। ହେଲା, ତମେ ଲେଖିବ class 10 trigonometry example discussion regret thought, ଏହା ଲେଖିଲେ ତମମାନେ କ'ଣ କରିପାରିବ ନା ପାଇପାରିବ। ହେଲା, ତ ଦେଖ, ତାହେଲେ ଫର୍ମୁଲା ପକେଇବା ଏବେ। ଟୁ ଇଣ୍ଟୁ ହେଲା କସ୍ ଏ ମାନେ cos 45 degree into cos B, ତାମାନେ କସ୍ କେତେ ଡିଗ୍ରୀ ନା 5 ଡିଗ୍ରୀ। ଏବେ କ'ଣ କରିବ? ଦୁଇକୁ ଦୁଇ ରହିଲା, ଇଣ୍ଟୁକୁ ଇଣ୍ଟୁ ରହିଲା। କସ୍ 45 ବାବଦରେ ଆମେ ପକେଇଦେଲେ କେତେ ନା 1/√2 ଇଣ୍ଟୁ କେତେ ନା କସ୍ 5 ଡିଗ୍ରୀ। ହେଲା, cos A plus B ର formula cos A into cos B plus sin A into sin B। Cos A minus B ରହିଲା cos A into cos B, sorry, cos A into minus sin A into sin B, ସେଟା ପ୍ଲସ୍ ସାଇନ୍। ହଁ, ଠିକ୍ ଅଛି। ତାପରେ କ'ଣ କରିବ? ଦେଖ, ଏଇଟା ଆରାମସେ ଏମିତି ଭାଙ୍ଗିଦେବ। ଟୁକୁ ଭାଙ୍ଗି ଦେଇପାରିବ, ତମମାନେ ଜାଣିଛ ଟୁକୁ କ'ଣ ଭାଙ୍ଗି ଦେଇପାରିବ ନା √2 ଗୁଣନ √2। ୟା ତଳେ କିଛି ନାହିଁ ମାନେ ୱାନ୍ ଅଛି, ଇଣ୍ଟୁ କେତେ ନା 1/√2 ଇଣ୍ଟୁ କେତେ ନା କସ୍ କେତେ ଡିଗ୍ରୀ? 5 ଡିଗ୍ରୀ। ତ √2 √2 କଟିଗଲା। ଏଇଠି ହେଲା √2 ଇଣ୍ଟୁ ୱାନ୍ ହେଲା √2 କସ୍ 5 ଡିଗ୍ରୀ। ମୋତେ ଲାଗୁଛି ଏଇଟା ବୋଧେ ଆମକୁ ପ୍ରୁଭ୍ କରିବାକୁ ଦିଆହେଇଥିଲା। ହଁ, √2 କସ୍ 5 ଡିଗ୍ରୀ ବୋଲି ଆମକୁ ପ୍ରୁଭ୍ କରିବା ପାଇଁ ଦିଆହେଇଥିଲା। ଏଇଠି ଶେଷ ହେଉଛି ଡବଲ I number. ହେଲା, ଏବେ ଆମେ କରିବା କେତେ ନମ୍ବର ପିଲେ ନା triple I number। Triple I number ଉପରେ ଟିକେ ଭଲ ଭାବରେ ଧ୍ୟାନ ଦେଇଥିବ। ଟ୍ରିପଲ୍ I ନମ୍ବରରେ ଲେଖା ହେଇଛି ଆମର ଯେ।
ଯେ ସାଇନ୍ 50 ମାଇନସ୍ ସାଇନ୍ 70 ପ୍ଲସ୍ ସାଇନ୍ 10। କ'ଣ ଲେଖା ହେଇଛି ଦେଖ। ଲେଖା ହେଇଛି ସାଇନ୍ 50 ହେଲା ପ୍ଲସ୍ କେତେ ନା ସାଇନ୍ 70 ମାଇନସ୍ କେତେ ନା ସାଇନ୍ 10, ସାଇନ୍ କେତେ ନା 10 is equal to 0 ବୋଲି ପ୍ରୁଭ୍ କରିବାକୁ କୁହାଯାଇଛି। ତ ଦେଖ, ମୁଁ ମାଇନସ୍ ଆଡ଼କୁ ଆଗ ଯାଉନି, ଏଇ ଆଡ଼ୁ ଯାଉଛି। ଦେଖ, ଏଇଠି କ'ଣ କରିବ ନା ଏଇଟା LHS, ମୋତେ is equal to 0 ବୋଲି ପ୍ରୁଭ୍ କରିବା ପାଇଁ କୁହାଯାଇଛି। ତୁମେ ପୂର୍ବରୁ LHS ଲେଖିପାରିବ। 50ରେ 70 ମିଶାଇ ଦେବ ଆରାମସେ। 50ରେ 70 ମିଶାଇ ପାରିବ, କୌଣସି ସମସ୍ୟା ନାହିଁ। 50ରେ 70 ମିଶାଇବାରେ, 50ରେ 70 ମିଶାଇଲେ ତ 120 ହେବ। 120କୁ 2ରେ ହରିଦେବ। 120କୁ 2ରେ ହରିଦେଲେ କେତେ ଆସିବ ନା 120କୁ 2ରେ ହରିଦେଲେ ଦେଖ କେତେ ଆସିଯିବ? 60। ତାମାନେ ତମ ପାଇଁ ମେନ୍ ନମ୍ବର ହେଉଛି କେତେ ନା 60। ତମାନେ ୟା ପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବ ନା ସାଇନ୍ ଲେଖିଲ, 60ଠୁ 50 ସାନ, ତ ଲେଖିଦେବ 60 ମାଇନସ୍ 10 ପ୍ଲସ୍। ତାପରେ ଅଛି ସାଇନ୍ 70, ଏଇଟାକୁ ଲେଖିଦେଇପାରିବ କେତେ ନା ସାଇନ୍ 60 ପ୍ଲସ୍ 10 ମାଇନସ୍ ଏଇଠି ଲେଖିଦେବ କେତେ ନା ସାଇନ୍ 10। ଏଇଟାକୁ କୌଣସି ପରିବର୍ତ୍ତନ କରିବ ନାହିଁ, ଇଏ ଯେମିତି ଅଛି ସେମିତି ରହିବ ଯେମିତି। ତାପରେ ଦେଖ, ଫର୍ମୁଲା ଆମେ ଲେଖିକି ଅଲରେଡ଼ି ରଖିଛେ। Sine A plus B plus sine A minus B ହେଲା two sine A into cos Veer formula ହେଲା। ତ ସେ ଦୃଷ୍ଟିରୁ ଦେଖିବ ଯଦି ତୁମକୁ ଏଇଟା ସେମିତି ଫର୍ମାଟ୍ରେ ନାହିଁ, ଆଗ ଏ ମାଇନସ୍ ବି ଅଛି, ତାପରେ ଏ ପ୍ଲସ୍ ବି ଅଛି। ଆରେ ମଝିରେ ପ୍ଲସ୍ ଚିହ୍ନ ଅଛି ନା, ଦରକାର ପଡ଼ିଲେ ତୁମେ ଏଇଟାକୁ ଏପଟେ ସେଇଟାକୁ ସେପଟେ ଲେଖିପାରିବ। Sine A minus B plus sine A plus Veer formula ଯାହା, sine A plus B into plus sine A minus Veer formula ହେଉଛି ସେଇଆ। ତ ସେ ଦୃଷ୍ଟିରୁ ଯଦି ଯିବା, two sine A, two sine A ମାନେ two sine 60 into cos B। Cos B ମାନେ ଆମେ ଏଠି କେତେ ଲେଖିବା ନା କସ୍ କେତେ ଡିଗ୍ରୀ? 10 ଡିଗ୍ରୀ। ମାଇନସ୍ କେତେ ନା ମାଇନସ୍ ସାଇନ୍ 10 ଡିଗ୍ରୀ। ଏ ଯେମିତି ଅଛି ସେମିତି ଥାଉ। ତମମାନେ ସମସ୍ତେ ପଢ଼ିଛ, ଟୁକୁ ଟୁ ରହିଲା। ସାଇନ୍ 60ର ଭ୍ୟାଲୁ ହେଲା କେତେ ନା ସାଇନ୍ 60ର ଭ୍ୟାଲୁ ହେଲା କେତେ ନା √3/2। ଆରେ ଏଇଟା ଏମିତି କଲେ ବୋଧହୁଏ ମେ ବି ଜିରୋ ବାହାରିବ ନାହିଁ। Sine 60 √3/2। ଆଚ୍ଛା, ସାଇନ୍ 50 ପ୍ଲସ୍ ସାଇନ୍ 70 ମାଇନସ୍ ସାଇନ୍ 10 ଥିଲା ନା? ଆଚ୍ଛା, ଏମିତି ପ୍ରୋସେସ୍ରେ ଯଦି ଆମେ ଯିବା ତାହେଲେ ମେ ବି ପ୍ରୋବ୍ଲେମ୍ ତ ଗୋଟେ ହେବ ଯେ ଏଇଠି କ'ଣ ହେବ ନା କଟିବ ନାହିଁ, √3 କସ୍ 10 ହେଇଯିବ, ମାଇନସ୍ ସାଇନ୍ 10 ହେଇଯିବ, ଶୂନ ହେବ ନାହିଁ। ଆଚ୍ଛା ହଉ, ଏଟାକୁ ଏମିତି ନ କରିକି ଆମେ କ'ଣ କରିବାକୁ ନା ଆଉ ଗୋଟେ ଅଲଗା ପ୍ରୋସେସ୍ରେ କରିବା ହେଲା। ଏମିତି କଲେ ସମସ୍ୟା ହେଲା କ'ଣ ନା ଏଇଟା କଟୁନି। ଆଚ୍ଛା ହଉ, ଦେଖ, ଆଉ ଗୋଟେ ପ୍ରୋସେସ୍ରେ ମୁଁ ଆକୁ କରୁଛି। କ'ଣ କରିବା ଦେଖ, ଏଟାକୁ ଏଇଆ କରିବା। ସରି ପିଲେ, ଟିକେ ମୋବାଇଲଟା ବାଜୁଛି, ଗୋଟେ ମିନିଟ୍। ତ ଦେଖ, ମୋତେ ଏଟାକୁ କ'ଣ କରିବାର ଅଛି ନା ମୁଁ ଏଇଆ କରିଦେଉଛି ୟାକୁ। ମୁଁ କରି ତ ଦେବି, ଏଇଆ କରିବି। ଏଟାକୁ ଆଗ ଲେଖିଦେଉଛି କାହାକୁ ନା ସାଇନ୍ 70କୁ ମୁଁ ଆଗ ଲେଖୁଛି ହେଲା। 70କୁ ଭାଙ୍ଗି ଦେଇପାରିବି କେତେ ନା 60 ପ୍ଲସ୍ 10, ନାଇଁ କି? ପୁଣି ତ ସାଇନ୍ 50କୁ ଲେଖି ଗଲେ ସେମିତିଆ କ'ଣ ହେବ ନା ପ୍ରୋବ୍ଲେମଟା ହେବ। ଆଚ୍ଛା, ସାଇନ୍ 70 ରହୁ ଆଗ। ତାପରେ କ'ଣ କରିବା ନା ସାଇନ୍ 70 ଆଗ ଲେଖିଦେଲି ନାଇଁ କି? ପ୍ଲସ୍ ଲେଖିଦିଅ ସାଇନ୍ 50 ହେଲା, ମାଇନସ୍ ଏଇଟା କେତେ ସାଇନ୍ 10 ଅଛି ନା କସ୍ 10 ଅଛି? ଟିକେ ଭଲସେ ବହିଟା ଦେଖିଦେବା। ସାଇନ୍ 10 ଅଛି। ସାଇନ୍ 50 ମାଇନସ୍ ସାଇନ୍ 70। ଆଚ୍ଛା, ପ୍ରଶ୍ନଟା ମୁଁ ଭୁଲ ଲେଖିଦେଇଛି ପିଲେ। ଆକ୍ଚୁଆଲି ପ୍ରୋବ୍ଲେମଟା ସେଇଥିପାଇଁ ହେଲା ଆମର। ଏଇଠି ଅଛି କ'ଣ ନା ମାଇନସ୍ ସାଇନ୍ 70, ପ୍ଲସ୍ କେତେ ଅଛି? ସାଇନ୍ 10। ସେଇଥିପାଇଁ ପିଲେ ଜିରୋ ବାହାରିଲାନି। ଯେଉଁ ପ୍ରୋସେସ୍ରେ ଆମେ ଯାଉଥିଲେ ସେ ପ୍ରୋସେସ୍ କ'ଣ ଥିଲା? ସମ୍ପୂର୍ଣ୍ଣ ଠିକ୍ ଥିଲା। ପ୍ରୋସେସ୍ରେ କୌଣସି ବାଉଳା ଚୋଳା ନଥିଲା ହେଲା। ତ ଦେଖ, ସେଇ ପ୍ରୋସେସ୍ରେ ହିଁ ପୁଣି ଯିବା ଆମେ। ଆମର ସମସ୍ୟା ହେଲା କ'ଣ ନା ମୁଁ କୋଶ୍ଚିନ୍ଟାକୁ ଭୁଲ ଭାଲ ଲେଖିଦେଇଥିଲି ହେଲା। ମୁଁ କହିଲି ଠିକ୍ଠାକ୍ ତ ଯାଉଥିଲି, ଅସୁବିଧା କ'ଣ ହେଲା? 60 ତ ବାହାରିଥିଲା, ମେନ୍ ନମ୍ବର ତୁମମାନେ ଜାଣିଥିବ। ତାକୁ ଲେଖିଦେବ 60 ମାଇନସ୍ 10 ମାଇନସ୍ କେତେ ନା 60 ପ୍ଲସ୍ 10 ହେଲା, ପ୍ଲସ୍ କେତେ ନା ସାଇନ୍ 10। ତମମାନେ ପଢ଼ିଛ ଫର୍ମୁଲା। କ'ଣ ପଢ଼ିଛ ନା ଦେଖ, ଏଇ ଫର୍ମୁଲାଟା ଆକ୍ଚୁଆଲି ତୁମେ ଟିକେ ପଢ଼ିନଥିବ। ଲେଖା ହେଇଛି କ'ଣ ନା ସାଇନ୍ ଏଠି ଲେଖା, ଏଇ ଯେଉଁ ଫର୍ମୁଲା ଆପ୍ଲାଏ ହେବ ଏଠି ସାଇନ୍ ଏ ମାଇନସ୍ ବି ହେଲା ମାଇନସ୍ କେତେ ନା ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ଆମେ ଏଠି ଆପ୍ଲାଏ କରିବା। ତମମାନେ ସମସ୍ତେ ପଢ଼ିଛ ଯେ ସାଇନ୍ ଏ ମାଇନସ୍ ବିର ଫର୍ମୁଲା ହେଲା ସାଇନ୍ ଏ ଇଣ୍ଟୁ କେତେ ନା କସ୍ ବି ମାଇନସ୍ କେତେ ନା କସ୍ ଏ ଇଣ୍ଟୁ କେତେ ନା ସାଇନ୍ ବି। ଏଇ ଫର୍ମୁଲା ତ ମାନେ ସମସ୍ତେ ପଢ଼ିଛ, ସାଇନ୍ ଏ ମାଇନସ୍ ବିର ଫର୍ମୁଲା। ମଝିରେ ମାଇନସ୍ ଦିଆହେଇଛି। ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ହେଲା sine A into cos B, ତ ଲେଖିଦେଲେ sine A into cos B ହେଲା।
ଏଇଠି ଲେଖିବା କଥା plus cos A into sine B, କିନ୍ତୁ ଯେହେତୁ ପୂର୍ବରୁ ମାଇନସ୍ ଅଛି, ତ ଏଇଟା ହେଇଯିବ minus cos A into sine B। ତ ସେ ଦୃଷ୍ଟିକୋଣରୁ ତୁମେ ଦେଖିବ ଯଦି, plus sine A into cos B minus sine A into cos B କଟିଯିବ। ତାମାନେ minus two cos A into sine B ଉତ୍ତର ଆସିବ। ତ ଦେଖ, ଆମେ ସେଇ ହିସାବରେ ଯିବା। ତ ଏଠି ଲେଖିବା minus two cos A, cos A ମାନେ କେତେ ନା cos 60 into sine B, sine B ମାନେ ଏଠି କେତେ ନା ସାଇନ୍ 10, ପ୍ଲସ୍ କେତେ ନା ସାଇନ୍ 10। ୟା ପର ଷ୍ଟେପ୍ରେ ଦେଖ, ମାଇନସ୍ ଟୁକୁ ମାଇନସ୍ ଟୁ ରହିଲା, କସ୍ 60ର ମୂଲ୍ୟ ତୁମମାନେ ପଢ଼ିଛ 1/2, ଇଣ୍ଟୁ କେତେ ନା ସାଇନ୍ 10, ମାଇନସ୍ ପ୍ଲସ୍ କେତେ ନା ସାଇନ୍ 10। ତାପରେ ଦେଖ, ଟୁ ଟୁ କ'ଣ ହେଲା? କଟିଗଲା। ମାଇନସ୍ ସାଇନ୍ 10 ରହିଲା ଏଠି, କାହିଁକିନା ମାଇନସ୍ ୱାନ୍କୁ ସାଇନ୍ 10ରେ ଗୁଣିଲେ ରହିଲା କେତେ ଆଉ ନା ମାଇନସ୍ ସାଇନ୍ 10 ହେଲା, ପ୍ଲସ୍ ସାଇନ୍ 10। ତ ଏ ଦୁଇଟାକ ମିଶିଗଲେ ଉତ୍ତର ଆସିଯିବ କେତେ ନା ଶୂନ। ଏଇଟା ହିଁ ଆମର ଆର୍ଏଚ୍ଏସ୍ରେ ଥିଲା। କୋଶ୍ଚିନ୍ ପ୍ରଥମରୁ ମୁଁ ବାଉଳା ଚାଉଳ ଲେଖିଥିଲି ବୋଲି ଆମେ ଟିକେ କନଫ୍ୟୁଜ୍ ହେଇଗଲେ। ତମମାନେ ମଧ୍ୟ କଲାବେଳେ କ'ଣ କରିବ ନା କୋଶ୍ଚିନ୍ ପ୍ରତି ଟିକେ ବିଶେଷ ଧ୍ୟାନ ଦେବ। Pause the video and note it down. ତାପରେ ପିଲେ ଦେଖ, ଶେଷ ନମ୍ବର କରିବା ଏକ୍ସରସାଇଜ୍ର। ଶେଷ ନମ୍ବର ହେଉଛି ପିଲେ 12 ନମ୍ବର। 12 ନମ୍ବରରେ ଅଛି ସମାଧାନ କର। ପିଲେ, ଗଣିତ କରିବା ପୂର୍ବରୁ ମୁଁ ତୁମକୁ କହିଦେଉଛି ଆଗ, ତମମାନଙ୍କୁ ଯେଉଁ ଆମର ଜାଣିଥିବ ପ୍ରଥମ ବିଷୟରେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ପ୍ରଣାଳୀ ଥିଲା, ତା ଭିତରୁ ତମମାନଙ୍କୁ ଅପସାରଣ ପ୍ରଣାଳୀଟା ନିହାତି ରୂପେ ଆସିବା ଦରକାର। ଯଦି ଅପସାରଣ ପ୍ରଣାଳୀଟା ତମମାନଙ୍କୁ ଭଲ ଭାବରେ ନ ଆସିବ, ତାହେଲେ ସମସ୍ୟା ଏଇଆ ହେବ ଯେ ତମେ ଟିକେ ଏଇଟା ବୁଝିପାରିବ ନାହିଁ। ସମାଧାନ କରର ଅର୍ଥ ହେଉଛି ପିଲେ କ'ଣ ନା ଏଠି ଏ ଆଉ ବିର ମୂଲ୍ୟ ଆମକୁ କ'ଣ କରିବାକୁ ପଡ଼ିବ? ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଦେଖ, 12 ନମ୍ବରର I beta ଆମେ ନେବା। 12 ନମ୍ବରର କେତେ କେଉଁଟାକୁ ନେବା ଆମେ ନା 12 ନମ୍ବରର I ବିଟ୍କୁ ଆମେ ନେବା। 12 ନମ୍ବରର I ବିଟ୍ରେ ଅଛି ଯେ କ'ଣ ନା sine A plus B equal to କେତେ ନା 1/√2 ହେଲା। ଆଉ ଗୋଟେ ଲେଖା ହେଇଛି କ'ଣ ନା cos A minus B equal to 1/√2, ଏଇଆ ଲେଖା ହେଇଛି। କହିଛି କ'ଣ କର ତମେ ଆକୁ ନା ସମାଧାନ କର। ତ ଦେଖ, ମୁଁ ଆକୁ ସମାଧାନ କରୁଛି। କେମିତି କରିବା ଆମେ ଲକ୍ଷ୍ୟ କର। ଗୋଟେ ଗଣିତ ଭଲସେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ଆରାମସେ ତୁମେ କରିପାରିବ। ଏଇଠି ଘଟଣା ହେଉଛି କ'ଣ ନା sine A plus B equal to ଯେଉଁ 1/√2 ଲେଖା ହେଇଛି, ଏଇ ଏକ୍ସପ୍ରେସନରୁ ଆମକୁ ଏ ପ୍ଲସ୍ ବିର ମୂଲ୍ୟ ସ୍ଥିର କରିବାକୁ ପଡ଼ିବ। ଏଠି ଯେଉଁ ଲେଖା ହେଇଛି cos A minus B equal to 1/√2, ଆ ଭିତରୁ ଆମକୁ ଏ ମାଇନସ୍ ବିର ମୂଲ୍ୟ ସ୍ଥିର କରିବା ପାଇଁ ପଡ଼ିବ। ଏ ପ୍ଲସ୍ ବି କେମିତି ବାହାରିବ ନା ଯଦି ଏଠୁ ସାଇନ୍ କଟିଯିବ। ସାଇନ୍ କେମିତି କଟିବ ନା ଯଦି ଉଭୟ ପାର୍ଶ୍ୱରେ ସାଇନ୍ ଆସିବ। ତାର ଅର୍ଥ ଆମକୁ ମନେ ପକାଇବାକୁ ପଡ଼ିବ ସାଇନ୍ କାହାର ମୂଲ୍ୟ 1/√2। ଯେତେବେଳେ ତୁମମାନେ ମନେ ପକାଉଥିବ ଯେ କାହାର ମୂଲ୍ୟ 1/√2, ସେତେବେଳେ ତୁମ ମନକୁ ସାଇନ୍ 45 ମଧ୍ୟ ଆସିବ, ସାଇନ୍ 135 ମଧ୍ୟ ଆସିବ। ପୁଣି ତୁମେ କନଫ୍ୟୁଜ୍ ହେବ ଯେ ମୁଁ ସାଇନ୍ 45 ନେବି ନା ସାଇନ୍ 135 ନେବି। ଯେହେତୁ ଏଇଟା ଗୋଟେ କମ୍ପାଉଣ୍ଡ ଆଙ୍ଗେଲ, ମାନେ ମିଶ୍ର କୋଣ, ମାନେ ମୋ କହିବା କଥା ହେଲା ଦୁଇଟା କୋଣ ଏଠି କ'ଣ ହେଇକି ଅଛି? ମିଶିକି ଅଛି। ଛୋଟ କୋଣକୁ ନେବ ନାହିଁ, ତମକୁ କ'ଣ କରିବାକୁ ପଡ଼ିବ ନା ବଡ଼ କୋଣକୁ ନେବା ପାଇଁ ପଡ଼ିବ। ବଡ଼ କୋଣକୁ ନେବା ପାଇଁ ପଡ଼ିବ ଅର୍ଥ ହେଲା କ'ଣ ନା ମୋତେ ଏଇଠି କ'ଣ କରିବା ପାଇଁ ପଡ଼ିବ ନା ମୋତେ ଏଇଆ କରିବା ପାଇଁ ପଡ଼ିବ, ଏଇ ଯେଉଁ sine A plus B equal to ମୋତେ କେତେ ଲେଖିବା ପାଇଁ ପଡ଼ିବ ନା ମୋତେ ଏଠି ଲେଖିବା ପାଇଁ ପଡ଼ିବ ସାଇନ୍ କେତେ ନା 45 ନ ଲେଖିକି ମୁଁ ଏଟା ଲେଖିବାକୁ ପଡ଼ିବ 135 ଡିଗ୍ରୀ। ଦେଖ, ଉଭୟ ପାର୍ଶ୍ୱରେ ସାଇନ୍ ଆସିଲା, ତ ଏଇଠି ମିଳିଗଲା ମୋତେ ପ୍ରଥମ ଏକ୍ସପ୍ରେସନ୍ ଏ ପ୍ଲସ୍ ବିର ମୂଲ୍ୟ ହେଲା କେତେ ନା 135 ଡିଗ୍ରୀ। ଏଇଟାକୁ ମୁଁ ଇକ୍ୱେସନ୍ 1 ଦେଉଛି। ସେମିତି ଦେଖ, ଏଇଠି ଲେଖା ହେଇଛି cos A minus B equal to 1/√2। ତ ଏଇଟାକୁ ଯଦି ସମାଧାନ କରିବି ସେମିତି, କସ୍ର ତ ଜଣଙ୍କର ଭ୍ୟାଲୁ 1/√2 ତମେ ଜାଣିଛ, ସେଇଟା ହେଉଛି କସ୍ 45 ଡିଗ୍ରୀ। ତ ସେ ଦୃଷ୍ଟିରୁ ଲେଖିଦେଲି କସ୍ 45 ଡିଗ୍ରୀ। ଉଭୟ ପାର୍ଶ୍ୱରୁ ଯଦି କସ୍କୁ ଆମେ କ୍ୟାନସଲ୍ କରିଦେବା, ତାହେଲେ ଏ ମାଇନସ୍ ବିର ଭ୍ୟାଲୁ କେତେ ଆସିବ ନା ଏ ମାଇନସ୍ ବିର ଭ୍ୟାଲୁ 45 ଡିଗ୍ରୀ ଆସିବ। ଆକୁ ଇକ୍ୱେସନ୍ 2 ଦେଇଦିଅ। ଏବେ ଏ ପ୍ଲସ୍ ବି 135, ଏପଟେ ମିଳିଲା ଏ ମାଇନସ୍ ବି 45। ଯଦି ଏ ଦୁଇଟାକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ହେଲା, ତାହେଲେ ଦେଖ, ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ କିଛି କରିବା ଦରକାର ନାହିଁ। ଇକ୍ୱେସନ୍ ୱାନ୍କୁ ଇକ୍ୱେସନ୍ ଟୁରେ ଆମେ କ'ଣ କରିବା? ଯୋଗ କରିଦେବା। ମାନେ ମୋ କହିବା କଥା ହେଲା, ଇକ୍ୱେସନ୍ ୱାନ୍କୁ ହେଲା ଇକ୍ୱେସନ୍ ଟୁରେ କ'ଣ କରିଦେବା ନା ଯୋଗ କରିଦେବା। କାହିଁକି ନା ଗୋଟାକର ଚିହ୍ନ ପ୍ଲସ୍ ଅଛି ବିର, ଗୋଟାକର ଚିହ୍ନ ମାଇନସ୍ ଅଛି। ଦେଖ, ୟା ବାଁ ପଟକୁ ୟା ବାଁ ପଟରେ ମିଶାଇବା। ୟାର ବାଁ ପଟ ଅଛି ଏ ପ୍ଲସ୍ ବି, ଯୋଗ କରିବା ମାନେ ମଝିରେ ମିଶ୍ରଣ ଦେଲେ। ତାର ବାଁ ପଟ ଅଛି ଏ ମାଇନସ୍ ବି। ସେମିତି ଦେଖ, ୟାର ଡାହାଣ ପଟେ ଅଛି କେତେ ନା 135 ଡିଗ୍ରୀ। ୟାର ଡାହାଣ ପଟେ ଅଛି କେତେ ନା ୟାର ଡାହାଣ ପଟେ ଅଛି 45 ଡିଗ୍ରୀ।
ତ ଏଇଠି କ'ଣ ହେବ ନା ଦେଖ, ପ୍ଲସ୍ ବି ମାଇନସ୍ ବି କଟିଗଲା, କାହିଁକିନା ୟାର ପୂର୍ବ ଚିହ୍ନ ପ୍ଲସ୍ ଅଛି, ୟାର ପୂର୍ବ ଚିହ୍ନ ମାଇନସ୍ ଅଛି। ଏରେ ଏ ମିଶିଗଲେ ଆସିଯିବ 2a। 2 ଏର ମୂଲ୍ୟ ଆସିବ କେତେ ନା 135ରେ 45 ଯଦି ମିଶେଇ ଦେବ, ପାଖାପାଖି ମୋତେ ଲାଗୁଛି କେତେ ଆସିଯିବ ନା 180 ଡିଗ୍ରୀ ଆସିଯିବ। ଇଏ ଯଦି 180 ଡିଗ୍ରୀ ପଳେଇ ଆସିଲା, ତାହେଲେ ଏର ମୂଲ୍ୟ କେତେ ଆସିବ ନା 180 ବିଭକ୍ତକ 2, କାହିଁକିନା ଏପଟେ 2 ଗୁଣା ହେଇଥିଲା, ଏପଟକୁ ଆସିଲେ ହରା ହେଇଯିବ। ତା ଅର୍ଥ ଏଇଠୁ ମୋତେ ମିଳିଲା ଏର ମୂଲ୍ୟ କେତେ ଡିଗ୍ରୀ ନା 90 ଡିଗ୍ରୀ। ଯଦି ଏ 90 ଡିଗ୍ରୀ ମିଳିଲା, ତାହେଲେ ଦେଖ, ଆମେ ଜାଣିଛେ ଯେ କ'ଣ ନା ଆମେ ଜାଣିଛେ ଏ ପ୍ଲସ୍ ବି ହେଲା କେତେ? ଏ ପ୍ଲସ୍ ବି ହେଲା 135। ଏର ମୂଲ୍ୟ ମୋତେ କେତେ ମିଳିଲା ନା 90 ମିଳିଲା, ପ୍ଲସ୍ ବିର ମୂଲ୍ୟ କେତେ ମିଳିଲା ନା 45 ମିଳିଲା। ମିଶିଲେ କେତେ ହେଲା ନା 135 ହେଲା। ସରି, ବିର ମୂଲ୍ୟ ଆମେ ଖୋଜୁଛେ, ତ ବି is equal to କେତେ ହେଇଯିବ ନା 135 ଫେଡ଼ାଣ କେତେ ନା 90। ତାମାନେ ବି is equal to ଆସିଯିବ କେତେ ନା 45 ଡିଗ୍ରୀ। ଏ ମିଳିଲା 90, ବି ମିଳିଲା 45। ତ ଏ ବିର ମୂଲ୍ୟ ଏଠୁ କ'ଣ ହେଇଗଲା ନା ସ୍ଥିର ହେଇଗଲା। 12 ନମ୍ବର I ଗଲା। ନେକ୍ସଟ ହେଉଛି କ'ଣ ନା 12 ନମ୍ବର ଡବଲ ଆଇକୁ ଆମେ ମୁଭ୍ କରିବା। 12 ନମ୍ବର ଡବଲ ଆଇକୁ ଯଦି ଆମେମାନେ ମୁଭ୍ କରିବା, ଦେଖ, ଡବଲ ଆଇରେ ଲେଖା ହେଇଛି cos A plus B equal to -1/2। ଲେଖା ହେଇଛି କ'ଣ ନା ଲେଖା ହେଇଛି cos A plus B equal to -1/2। ତ ଏଇଠୁ ଦେଖ, ମୁଁ କ'ଣ ଲେଖିଦେଇପାରିବି ନା ମୁଁ ଲେଖିଦେଇପାରିବି ଏଇଆ ଯେ cos A plus B equal to ଏ ଯେଉଁ -1/2 ଲେଖା ହେଇଛି, କସ୍ର କାହାର ମୂଲ୍ୟ -1/2? ତା ପୂର୍ବରୁ ତୁମେ ଚିନ୍ତା କରିବ, କସ୍ର କାହାର ମୂଲ୍ୟ 1/2 ନା କସ୍ 60ର ମୂଲ୍ୟ 1/2। ତ ନିହାତି ରୂପେ -1/2ଟା କାହାର ମୂଲ୍ୟ ହେଇଥିବ ନା -1/2ଟା କସ୍ 120ର ମୂଲ୍ୟ ହେଇଥିବ। କାହାର ମୂଲ୍ୟ ହେଇଥିବ? 120ର ମୂଲ୍ୟ ହେଇଥିବ। ଉଭୟ ପଟୁ ଯଦି କସ୍ କସ୍ କଟିଯିବ, ତାହେଲେ ଆମର ଆସିବ କ'ଣ ନା ଏ ପ୍ଲସ୍ ବିର ମୂଲ୍ୟ 120। ଏଇଟା ହେଲା ଇକ୍ୱେସନ୍ 1, ମାନେ ଏ ପ୍ଲସ୍ ବି ମିଳିଲା 120। ତାପରେ ଏବେ ସେକେଣ୍ଡ ଏକ୍ସପ୍ରେସନକୁ ଯିବା। ସେକେଣ୍ଡ ଏକ୍ସପ୍ରେସନରେ ଲେଖା ହେଇଛି sine A minus B equal to 1/2। Second ଏକ୍ସପ୍ରେସନରେ କ'ଣ ଲେଖା ହେଇଛି ନା ଲେଖା ହେଇଛି sine A minus B equal to 1/2। ତ ଦେଖ, ସାଇନ୍ ଏ ମାଇନସ୍ ବି ଯଦି 1/2 ହେଲା, ତାହେଲେ ଆମେ ଲେଖିଦେଇପାରିବା sine A minus B equal to ସାଇନ୍ର କାହାର ମୂଲ୍ୟ 1/2 ନା ସାଇନ୍ 30ର ମୂଲ୍ୟ 1/2। ଉଭୟ ପଟୁ ସାଇନ୍କୁ ଯଦି କାଟିଦେବା, ତାହେଲେ ଆମକୁ ମିଳିବ A minus B is equal to 30। ଏଇଟାକୁ ଆମେ ଇକ୍ୱେସନ୍ 2 ଲଗେଇଦେବା। ତ ଦେଖ, ଗୋଟେ ହେଲା ଇକ୍ୱେସନ୍ 1, ଗୋଟେ ହେଉଛି ଇକ୍ୱେସନ୍ 2। ଗୋଟେ ଏ ପ୍ଲସ୍ ବି 120 ଆଉ ଗୋଟେ ଏ ମାଇନସ୍ ବି 30। ତ ଏ ଦୁଇଟାକ ଇକ୍ୱେସନ୍କୁ ଯଦି ଯୋଗ କରିଦେବା, ଯୋଗ କରିବା ମାନେ ୟାର ବାଁ ପଟକୁ ତାର ବାଁ ପଟରେ, ୟାର ବାଁ ପଟ ଅଛି ଏ ପ୍ଲସ୍ ବି, ତାର ବାଁ ପଟ ଅଛି କେତେ ନା A minus B equal to ୟାର ଡାହାଣ ପଟ ଅଛି 120, ତାର ଡାହାଣ ପଟ ଅଛି 30। ଏକା କଥା, ପ୍ଲସ୍ ବି ମାଇନସ୍ ବି କଟିଗଲା, ଏରେ ଏ ମିଶିଲେ ଆସିଯିବ କେତେ ନା 2a। 2 ଏର ମୂଲ୍ୟ ଆସିବ କେତେ ନା 150। ଏଇଠି ଇମ୍ପ୍ଲାଇଜ୍ that ଦେଇ ଯଦି ଏର ମୂଲ୍ୟ ବାହାର କରିବି, ତାହେଲେ ପାଖାପାଖି 150 ବାଇ 2। ତାମାନେ this is implies that ମୋତେ ଏର ମୂଲ୍ୟ କେତେ ମିଳିବ ନା 150 ବାଇ 2, 75 ମିଳିବ। ଯଦି ଦେଖାଯାଉନଥିବ, ଟିକେ ଆଡ଼ଜଷ୍ଟ କରିବ। ଯଦି ଏ 75 ହେଲା, ଯଦି ଏ କ'ଣ ହେଲା ନା 75 ହେଲା, ଦେଖ ମୁଁ ଏଇଠି କରୁଛି, ଯଦି ଏ 75 ହେଲା, ତାହେଲେ ବି କେତେ ହେବ କେମିତି ଜାଣିବା ନା ଯେକୌଣସି ଗୋଟେ ଇକ୍ୱେସନକୁ ଉଠାଅ। ଆମେ ପଢ଼ିଛେ ଏ ପ୍ଲସ୍ ବି ମିଳିଛି ଆମକୁ କେତେ? 120। ତ ଏର ମୂଲ୍ୟ କେତେ ନା 75, ପ୍ଲସ୍ କେତେ ନା ବି is equal to ଆସିଲା କେତେ ନା 120। ତ ଖାଲି ବି କେତେ ହେଇଥିବ ନା ଖାଲି ବି ହେଇଥିବ 120 ମାଇନସ୍ 75। 120ରୁ ଯଦି 75 ଫେଡ଼ିଦେବା, ତାହେଲେ ବିର ମୂଲ୍ୟ କେତେ ଆସିବ ନା 10ରୁ 5 ଗଲେ 5, 12ରୁ 1, 2ରୁ 1 ପଳେଇଲା 11, 11ରୁ 7 ଗଲେ 4। 75ରେ 45 ମିଶିଲେ 5 5 10, 70 40 110, 120। ଠିକ୍ ଅଛି। ତାମାନେ ଏ ମିଳିଲା ହେଲା କେତେ? ଏ ମିଳିଲା ଆମକୁ 75, ବି ମିଳିଲା ଆମକୁ କେତେ ନା 45। ମୋତେ ଲାଗୁଛି ଦେଖାଯାଉଥିବ। ଯଦି ବି ତୁମମାନଙ୍କୁ ମୋତେ ଭିଜିବୁଲ୍ ନ ହେଉଥିବ, ତାହେଲେ ଟିକେ ଶୁଣିକି ତୁମମାନେ ଏଇଟା କ'ଣ କରିବା ପାଇଁ କରିବ, ଚେଷ୍ଟା କରିବ। ଟିକେ ଭିଜିବୁଲ୍ ହେଉଛି ଅଳ୍ପ ଟିକେ, ସେ ଏର ମୂଲ୍ୟଟା ଦେଖାଯାଉନି, ବିର ମୂଲ୍ୟଟା ତୁମକୁ ଭିଜିବୁଲ୍ ହେଉଛି। ଦେଖ, ଇଏ ହେଉଛି I double I. Next ଆମେ ଆଗକୁ ମୁଭ୍ କରିବା। ଆଗକୁ ମୁଭ୍ କରିବା ଅର୍ଥ କ'ଣ ନା ଟ୍ରିପଲ୍ I IV କରିବା ପାଇଁ ଚେଷ୍ଟା କରିବା। ଟ୍ରିପଲ୍ ଆଇରେ ଲେଖା ହେଇଛି କ'ଣ ନା ଦେଖ, ଟ୍ରିପଲ୍ I number କରିବା। ଲେଖା ହେଇଛି tan A minus B is equal to 1 by root 3। ଲେଖା ହେଇଛି କ'ଣ ନା ଟ୍ୟାନ୍ ଏ ମାଇନସ୍ ବି ହେଲା କେତେ ନା 1 ବାଇ ରୁଟ୍ 3। ତା ପର ଏକ୍ସପ୍ରେସନଟା ଲେଖା ହେଇଛି Is equal to cot A plus B। ତା ମାନେ ଏଇଠି ଲେଖା ହେଇଛି କ'ଣ ନା, ତାର ଅର୍ଥ ହେଲା କ'ଣ ନା, ଲେଖା ହେଇଛି କଟ୍ ଏ ପ୍ଲସ୍ ବିର ମୂଲ୍ୟ ମଧ୍ୟ କେତେ ନା 1/√3। ମାନେ ତୁମକୁ କନଫ୍ୟୁଜେସନ୍ କରିବା ପାଇଁ କ'ଣ କରିଛି ନା, ମଝିରେ ଗୋଟେ 1/√3 ଲେଖିଦେଇଛି, ଏପଟୁ ଟ୍ୟାନ୍ ଏ ମାଇନସ୍ ବି ଲେଖିଦେଇଛି, ସେପଟୁ କଟ୍ ଏ ପ୍ଲସ୍ ବି ଲେଖିଦେଇଛି। ତ ଦେଖ, ୟାକୁ ସମାଧାନ କଲାବେଳେ ସେମିତି ତୁମେ ଚିନ୍ତା କରିବ ଯେ ଟ୍ୟାନ୍ର କାହାର ମୂଲ୍ୟ 1/√3 ହେଲା। ଟ୍ୟାନ୍ର କାହାର ମୂଲ୍ୟ 1/√3? ଟ୍ୟାନ୍ କାହାର ମୂଲ୍ୟ 1/√3 ମନେ ପକାଅ। ଦେଖ, ଟ୍ୟାନ୍ 30ର ମୂଲ୍ୟ କେତେ? 1/√3। ହଁ, ଟ୍ୟାନ୍ 30ର ମୂଲ୍ୟ 1/√3। ତ ଏଇଠି ଟ୍ୟାନ୍ 30 ଲେଖିଦେବା। ଉଭୟ ପଟୁ ଯଦି ଟ୍ୟାନ୍ ଟ୍ୟାନ୍କୁ ଆମେ ବିଦାୟ ଦେଇଦେବା, ତାହେଲେ ଏ ମାଇନସ୍ ବି ବୋଧେ ମୋର ପଳେଇ ଆସିବ କେତେ ଡିଗ୍ରୀ ନା 30 ଡିଗ୍ରୀ ପଳେଇ ଆସିବ। ଗୋଟେ ଇକ୍ୱେସନ୍ ମୋତେ ମିଳିଗଲା। ବର୍ତ୍ତମାନ ଦ୍ୱିତୀୟ ଇକ୍ୱେସନ୍କୁ ଲକ୍ଷ୍ୟ କର। ଏଇଠି ଦେଖ, କଟ୍ କାହାର ମୂଲ୍ୟ 1/√3 ଯଦି ମନେ ପକାଇବା, ତାହେଲେ କଟ୍ କାହାର ମୂଲ୍ୟ 1/√3 ହେବ ନା କଟ୍ 60ର ମୂଲ୍ୟ ତମମାନେ ପଢ଼ିଛ ଏଠି। ତାହେଲେ ଏଇଠି କଟ୍ 60 ଲେଖିଦିଅ। ଏଇଠୁ ମୋତେ ମିଳିଗଲା ଯେ ଏ ପ୍ଲସ୍ ବି ହେଲା କେତେ ନା 60। ଏଟାକୁ ଇକ୍ୱେସନ୍ 2 ଲଗେଇ ଦିଅ। ବର୍ତ୍ତମାନ 1 2କୁ ଯଦି କ'ଣ କରିବା ନା ଯୋଗ କରିବା, 1 2କୁ କ'ଣ କରିବା ନା ଯୋଗ କରିବା। ଦେଖ, ଆମକୁ ମିଳିବ କ'ଣ ନା ୟାର ବାଁ ପଟ ଅଛି ଏ ମାଇନସ୍ ବି, ତାର ବାଁ ପଟ ଅଛି କ'ଣ ନା ଏ ପ୍ଲସ୍ ବି। ୟାର ବାଁ ପଟ ଅଛି 30, ତାର ବାଁ ପଟ ଅଛି କେତେ ନା 60। ମାଇନସ୍ ବି ପ୍ଲସ୍ ବି କ'ଣ ହେଲା? କଟିଗଲା। ତ 2a is equal to ଆସିଗଲା କେତେ ନା 90। ଏଇଠି ଯଦି ଏର ମୂଲ୍ୟ ବାହାର କରିବା, ତାହେଲେ 90 ବାଇ 2, ଏଇଠି ବାହାରିଯିବ ଏ is equal to କେତେ ନା 90 ବାଇ 2। ତମମାନେ ପଢ଼ିଛ 45 ଡିଗ୍ରୀ। ତ ଏ ସମାଧାନ କରିକି ଏ ପାଇଗଲେ। ନେକ୍ସଟ ଆମେ ଆଗକୁ ମୁଭ୍ କରିବା, ବି ଖୋଜିବା। ତ ଆମେ ତ ପଢ଼ିଛେ ଏ ପ୍ଲସ୍ ବି ହେଲା କେତେ? ଏ ପ୍ଲସ୍ ବି ହେଲା 60। ଏ ପ୍ଲସ୍ ବି ଯଦି 60 ହେଲା, ଏର ମୂଲ୍ୟ ତ 45 ମିଳିଯାଇଛି, ପ୍ଲସ୍ ବି ତ ରହିଲା, ମିଶିକି ହେଲା କେତେ ନା 60। ତ ଖାଲି ବି କେତେ ହେବ? 60 ମାଇନସ୍ 45। ତାମାନେ this is implies that ବିର ମୂଲ୍ୟ ମୋତେ ମିଳିଯିବ, 60ରୁ 45 ଫେଡ଼ିଦେଲେ କେତେ ନା 15। ଏ ମିଳିଗଲା, ବି ମିଳିଗଲା। ହେଲା, ଏଇଠି ଶେଷ ହେଲା କ'ଣ ନା ଟ୍ରିପଲ୍ I number. Next ଶେଷ ନମ୍ବର ଏକ୍ସରସାଇଜର IV number. IV ନମ୍ବରରେ କ'ଣ ଲେଖା ହେଇଛି ନା IV ନମ୍ବରରେ ଲେଖା ହେଇଛି ଯେ ଟ୍ୟାନ୍ ଏ ପ୍ଲସ୍ ବିର ମୂଲ୍ୟ କେତେ ଲେଖା ହେଇଛି ନା -1। ଟ୍ୟାନ୍ ଏ ପ୍ଲସ୍ ବିର ମୂଲ୍ୟ କେତେ ଲେଖା ହେଇଛି ନା -1। ଦେଖ, ଏଇଟାକୁ ଯଦି ଟିକେ ସମାଧାନ କରିବା, ତ ଏଇଠି ଲେଖିଦେଇପାରିବା ଯେ tan A plus B equal to କେତେ ନା ଟ୍ୟାନ୍ 135। ତମମାନେ ସମସ୍ତେ ପଢ଼ିଛ ଯେ 135ର ମୂଲ୍ୟ -1। ଉଭୟ ପଟୁ ଟ୍ୟାନ୍କୁ ଯଦି କ୍ୟାନସଲ୍ ଆଉଟ୍ କରିଦେବା, ତାହେଲେ ଏ ପ୍ଲସ୍ ବି କେତେ ଆସିଯିବ ନା ଏ ପ୍ଲସ୍ ବି 135 ଆସିଯିବ, ମାନେ 135 ଡିଗ୍ରୀ ଆସିଯିବ। ଏବେ ଏ ମାଇନସ୍ ବି ଆଡ଼କୁ ମୁଭ୍ କରିବା। ଲେଖା ହେଇଛି କୋସେକ୍ ଏ ମାଇନସ୍ ବି। କ'ଣ ଲେଖା ହେଇଛି? ଲେଖା ହେଇଛି cosec A minus B is equal to √2 ଲେଖା ହେଇଛି। କ'ଣ ଲେଖା ହେଇଛି? Cosec A minus B is equal to √2 ଲେଖା ହେଇଛି। ଏବେ ମନେ ପକାଇବାକୁ ପଡ଼ିବ ଯେ କୋସେକ୍ର କାହାର ମୂଲ୍ୟ କ'ଣ? √2। ସାଇନ୍ 45 1/√2 ମାନେ କୋସେକ୍ 45 √2 ହେବ। ତ କାହିଁକିନା ଏ ମାଇନସ୍ ବି ଅଛି, ଯଦି ଏ ପ୍ଲସ୍ ବି ଥାନ୍ତା, ତାହେଲେ କୋସେକ୍ 135ଟାକୁ ନେବାକୁ ପଡ଼ିଥାନ୍ତା। ତ ଏଇଠି ଲେଖିଦେଇପାରିବା ଯେ cosec A minus B is equal to କେତେ ନା କୋସେକ୍ 45 ଡିଗ୍ରୀ। ତାମାନେ ଏଇଠୁ ଯଦି ଦୁଇ ପଟୁ କୋସେକ୍ କୋସେକ୍ କାଟିଦେବା, ତାହେଲେ ଏ ମାଇନସ୍ ବି ଆସିଯିବ କେତେ ନା ଏ ମାଇନସ୍ ବି ଆସିବ 45 ଡିଗ୍ରୀ। ଏଇଟା ତ ଆସିଲା 135 ଡିଗ୍ରୀ। ଏବେ ଏଇଟାକୁ ଇକ୍ୱେସନ୍ 1 ଭାବିକି ଚାଲ, ଏଇଟାକୁ ଇକ୍ୱେସନ୍ 2 ଭାବିକି ଚାଲ, ସମାନ କାମ। ଦେଖ, ଉଭୟର ବାମ ପଟ, ବାମ ପଟେ ୟାର ଏ ପ୍ଲସ୍ ବି, ଆର ବାମ ପଟେ କ'ଣ? ଏ ମାଇନସ୍ ବି। ତ ଲେଖିଦେବ A plus B plus A minus B equal to 135 plus 45, କାହିଁକିନା ଯୋଗ କରୁଛେ ଇକ୍ୱେସନ୍ ଦୁଇଟାକୁ। ହଁ, ପ୍ଲସ୍ ବି ମାଇନସ୍ ବି କ'ଣ ହେଲା ନା କଟିଗଲା। ଏରେ ଏ ମିଶିଲେ କେତେ ନା 2a। 135ରେ 45 ମିଶିଲେ କେତେ ନା 180। ଏଇଠି ଇମ୍ପ୍ଲାଇଜ୍ ଦେଇ ଯଦି ଏର ମୂଲ୍ୟ ବାହାର କରିବା ପାଇଁ ଚେଷ୍ଟା କରିବି, ତ ଏ ଆସିବ କେତେ ନା 180 ବାଇ 2। This is implies that A is equal to 180 by 2 ହେଲା କେତେ ନା 90 ଡିଗ୍ରୀ। ଏ ମିଳିଗଲା ମୋତେ କେତେ? ଏବେ ଦେଖ, ଆମେ ପଢ଼ିଛେ ଏ ପ୍ଲସ୍ ବି କେତେ ନା 135। ମୁଁ ସିଧା ଜାଗା ନାହିଁ ବୋଲି ଇମ୍ପ୍ଲାଇଜ୍ that ଦେଇ କରୁଛି, ତମାନେ ତଳକୁ ତଳ ଇମ୍ପ୍ଲାଇଜ୍ that ଦେଇ କରିବ। ଏ ପ୍ଲସ୍ ବି ଯଦି 135 ହେଲା, ଏର ମୂଲ୍ୟ ମିଳିଲା 90, ପ୍ଲସ୍ ବି ଇକ୍ୱାଲ୍ ଟୁ କେତେ ଆସିଲା ନା 135। ଯଦି ଖାଲି ବିର ମୂଲ୍ୟ ଆମେ ସ୍ଥିର କରିବା ପାଇଁ ଚେଷ୍ଟା କରିବା, ଖାଲି ବିର ମୂଲ୍ୟ ଆସିବ 135 ମାଇନସ୍ କେତେ ନା 90। ତାର ଅର୍ଥ ବିର ମୂଲ୍ୟ ମୋତେ ମିଳିବ କେତେ ନା 135ରୁ 90 ଗଲେ କେତେ ହେବ ନା 45।
ଏ 90, ବି ହେଲା କେତେ? 45। ଏଇଠି ଶେଷ ହେଉଛି ପିଲେ କ'ଣ ନା 12 ନମ୍ବର I, double I, triple I ଆଉ I V। ତା ମାନେ ମୋର 4B ମୁଁ କମ୍ପ୍ଲିଟଲି ଆଜି କ'ଣ କରିଛି ନା ଶେଷ କରିଛି। ୟା ପରେ ପିଲେ 4C କରାଯିବ। 4C କରିବା ପୂର୍ବରୁ ଆମର ଗୋଟେ କ'ଣ ରାପିଡ଼ ଫାୟାର ରଫ୍ ୱାର୍କ ହେବ। ମାନେ ମୋ କହିବା କଥା ହେଲା କ'ଣ ନା 4Cର ମାନେ ଉଚ୍ଚତ ଦୂରତାର ବି ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ୍ସ କ୍ଲାସ୍ ରହିବ। ସେ କ୍ଲାସ୍ରେ ଆମମାନେ ପ୍ରଥମେ ହେଲା ପ୍ରୋବ୍ଲେମ୍ କେମିତି ସମାଧାନ କରାଯାଏ ଶିଖିବା। ତାପରେ କ'ଣ କରିବା ନା ଧୀରେ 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 ଆଗକୁ ବଢ଼ିବା, କୋଶ୍ଚିନ୍ କରିବା ପାଇଁ ଚେଷ୍ଟା କରିବା। କୋଶ୍ଚିନ୍ କରିବା ପୂର୍ବରୁ କେତେଟା ବେସିକ୍ ଫଣ୍ଡାମେଣ୍ଟାଲ୍ସ ଜିନିଷ ଆମେ କରିବା, ହେଲା, କିଛି ନୂଆ ନୂଆ ଜିନିଷ ଜାଣିବା। ତାପରେ ଆମେ କ'ଣ କରିବା ନା ପାଠ ଆଡ଼କୁ ମୁଭ୍ କରିବା। ପାଠ ଆଡ଼କୁ ମୁଭ୍ କଲେ କ'ଣ ହେବ ନା ସେ ବିଷୟରେ ତ ଥିଓରି ଏତେ ନାହିଁ, ହେଲା, ଖାଲି କ'ଣ କୌଣିକ ଉନ୍ନତି ଆଉ କୌଣିକ ଅବନତି, ଏ ଦୁଇଟା ଜିନିଷ ହିଁ ଥିଓରି। ଏଇଟାକୁ ହିଁ ବୁଝିବାର ଅଛି ଭଲ ଭାବରେ, ହେଲା। ତା ପୂର୍ବରୁ ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ ସବୁ କ'ଣ କ'ଣ ସେଇଟା ଆମେ ଭଲ ଭାବରେ ପଢ଼ିକି ସେ କ୍ଲାସ୍ ତାପରେ ଯାଇକି ପାଠ ପଢ଼ିବା ଆରମ୍ଭ କରିବା। ତମେମାନେ କ'ଣ କରିବ ନା ଟିକେ ଭ୍ୟାଲୁ ଟେବୁଲଟାକୁ ଭଲ ଭାବରେ ମନେ ରଖିବା ପାଇଁ ଚେଷ୍ଟା କରିବ, ତାର ଆବଶ୍ୟକତା ନିହାତି ରୂପେ ପଡ଼ିବ। ଯଦି ଆଜି ରିଲେଟେଡ଼ କିଛି କ୍ୱରିଜ୍ ଅଛି, ଫାଷ୍ଟରୁ ମଧ୍ୟ କହିଥିଲି, ଶେଷରେ ମଧ୍ୟ କହୁଛି, ଆମ ଟେଲିଗ୍ରାମ ଗ୍ରୁପକୁ ଯାଇକି ଟେଲିଗ୍ରାମରେ ଜଏନ୍ କରିକି ତୁମେ ସିଧା କ'ଣ କରିପାରିବ? କୋଶ୍ଚିନ୍ ପଚାରିପାରିବ। ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନ୍ ବକ୍ସ ଭିତରେ ଅଛି। Thank you. Pause the video and note it down.